ସନ୍ନ୍ୟାସୀ ଯିଏ ନେଇଯାଇଛନ୍ତି ଏବେ, ସନ୍ନ୍ୟାସୀ ନେଇଯାଇଥିଲେ ସେ।
ଓହୋ, ରାଜନୈତିକ ସନ୍ନ୍ୟାସ।
ଆଜ୍ଞା।
ସେ କେବେ ସନ୍ନ୍ୟାସୀ ହେଲେ?
ଆପଣ ନବୀନ ବାବୁଙ୍କୁ କେତେ ଥର ଦେଖା କରିଛନ୍ତି?
ନବୀନ ଏମିତି ଗୋଟେ ସଭା ଅଛି କହିବ ମୋତେ ନ ଧରି କେହି ବୁଲିଛନ୍ତି?
ମଝିରେ ଟିକେ ଛାଡ଼ି ଦେଇଥିଲେ।
ମୁଁ ଛାଡ଼ିନି, ସିଏ ମୋତେ ଛାଡ଼ି ଦେଇକି ପଳେଇଥିଲେ ମଝିରେ। ଯାହାର ଅଛି
ବିଜୁ ଜନତା ଦଳ ଏଇଟା କେତେ ଭାଗ, 3 ଭାଗ ହବ ନା ଆଉ ଅଧିକା ଭାଗ ହବ?
ତିନି ଭାଗ ହେଇଗଲାଣି, ଅଲରେଡ଼ି ହେଇଯାଇଛି।
ଆପଣ ଭାରି ଅଣନିଶ୍ୱାସୀ ହେଇଯାଇଥିଲେ ପୁରା।
ମୋର ଯେଉଁଠି ରୁମ୍ଟା ଦିଆହେଇନଥିଲା, ରୁମ୍ଟା ପାଣ୍ଡିଆନ ବାବୁ ଦେଇଥିଲେ ନା, ସେ ପାଖରେ ପରା ତାଙ୍କ ମ୍ୟାଡ଼ାମଙ୍କ ରୁମ୍ ଦିଆହେଇଥିଲା।
କ'ଣ କହିଥିଲେ? ଆଜ୍ଞା।
ମୁଁ କ'ଣ କରୁଛି, କୁଆଡ଼େ ଯାଉଛି, କ'ଣ କରୁଛି ସବୁରେ ବାବା।
ଜୟ ଜଗନ୍ନାଥ। ଆଜି ଆମ ସହିତ ଓଡ଼ିଶାର ଜଣେ ବିଶିଷ୍ଟ ବରିଷ୍ଠ ରାଜନେତା, ଯିଏକି 5 ଥର ମେମ୍ବର ଅଫ୍ ପାର୍ଲିଆମେଣ୍ଟ, 4 ଥର ବିଧାୟକ, 2 ଥର ମନ୍ତ୍ରୀ ପଦ, ଏ ସବୁ ସତ୍ତ୍ୱେ ଆଜି ସେ ସମସ୍ତ ଦଳ ଛାଡ଼ି ବିଜେପିରେ କିଛିଟି ଦାୟିତ୍ୱ ନେଇଛନ୍ତି। ବର୍ତ୍ତମାନ ସିଏ ଆଉ କେହି ନୁହଁ, ସମସ୍ତଙ୍କର ପ୍ରିୟ, ଓଡ଼ିଶାବାସୀଙ୍କ ପ୍ରିୟ, ସିଏ ହେଲା ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ। ପ୍ରସନ୍ନ ପାଟ୍ଟଶାଣୀ ଜଣେ ଭଲ କବି, ଜଣେ ଭଲ ଲେଖକ। ଆମେ ତାଙ୍କ ମନ ଖୋଲା କଥା ଆଜି ବହୁତ ଜିନିଷ କଥା ହେବା। ମୁଁ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀଙ୍କୁ ପୋଡ଼କାଷ୍ଟ ତରଫରୁ ଅଭିନନ୍ଦନ ଜଣାଉଛି। ବାବା, ଆପଣ ଆମକୁ କୁହନ୍ତୁ, ଆପଣ ତ ସମସ୍ତଙ୍କର ବାବା, ଆପଣ ଆପଣଙ୍କର ଯେଉଁ ରାଜନୀତି ଯେବେଠୁ ଆରମ୍ଭ କଲେ ତାର ଟିକେ ଆରମ୍ଭରୁ ଆମକୁ ଟିକେ ଜଣାନ୍ତୁ।
ମୁଁ ଜନ୍ମରୁ ହେଉଛି କବି। ମୋତେ ପଚାରିଥିଲେ ତମର ପ୍ରଥମ କବିତାଟା କ'ଣ? ମୁଁ କହିଥିଲି ମୋର ପ୍ରଥମ କବିତାଟା ହେଉଛି କୁଆଁ କୁଆଁ। ତେବେ ତମେ କେବେଠୁ ଲେଖିଲ? ମୁଁ କହିଲି ମୋ ମା ପେଟରୁ ଲେଖିଛି।
ସେତେବେଳେ କେତେ ବୟସର ହେଇଥିଲେ ଆପଣ?
ଛୋଟ ପିଲାଟା ତ ଆଉ କ'ଣ, ସିଲଟରେ ଏମିତି ଗାରଉଥିଲି, ଠ ଠ ଠ ଠ ଶୂନ ଶୂନ। ଜୀବନଟା ଶୂନରୁ ଆରମ୍ଭ ହେଇଛି, ପାଠଟା ସେମିତି ସେ ଶୂନ ଆରମ୍ଭ ହେଇଛି। ପା କହିଲେ ପାଦ, ଠ କହିଲେ ସେ ଶୂନ, ସେ ମନ ଯାଏ, ମନରୁ ଏବଂ ପାଦ ଯାଏ ତାର ଗତି। ତେଣୁ ତାରି ଭିତରେ କ'ଣ ଅଛି ପ୍ରାରବ୍ଧରେ ସବୁ ଲେଖା ହେଇକି ରହିଛି। ତେଣୁ କପାଳର ସଡ଼କରେ ନୀରବ ଭାଗ୍ୟର ଚାଲି, କିଏ ବା ପଢ଼ିଛି, କିଏ ବା ଜାଣିଛି। ରାବଣ ଭଳିଆ ଏଡ଼େ ବଡ଼ ପଣ୍ଡିତ କହିଲେ ଯେ ମୁଁ ତମେ କ'ଣ ରାମଚନ୍ଦ୍ର ଇଏ କିଛିଟା ନଳ ନୀଳ ଏମାନଙ୍କୁ ସାଙ୍ଗରେ ଦେଇକି ଭାଇ ଲକ୍ଷ୍ମଣଙ୍କୁ ଜାମ୍ବବାନଙ୍କୁ ଏମାନଙ୍କୁ ଧରିକିରି ମୋତେ ମାରିଦେଲ। ପ୍ରତିଟି ମଣିଷର କପାଳରେ ମରଣର ତାରିଖ ଲେଖା ହେଇଛି ଯେଉଁଦିନ ଜନ୍ମ ହେଲ। ଯଦି ସେଇଟା ତମେ ପଢ଼ିପାରିଥାନ୍ତି, ମନେ ରଖିପାରିଥାନ୍ତି, ମୋତେ ତମେ କେମିତି ମାରିଥାନ୍ତ? ତେଣୁ ଆମେ କେହି ପଢ଼ିପାରୁନୁ।
ଆପଣଙ୍କ କଲେଜ ଏଜୁକେସନ୍ କେଉଁଠି ହେଇଥିଲା?
କଲେଜ ଏଜୁକେସନଟା ବାଣପୁରରେ ହେଇଥିଲା, ମୋ ଗାଁ ଯେଉଁଟା ଚିଲିକା, ସେଇଠି ହେଇଥିଲା।
ବାଣପୁର, ଚିଲିକା ଆପଣଙ୍କ ଘର। କେତେଟା ଡକ୍ଟରେଟ୍ ପାଇଛନ୍ତି ଟୋଟାଲ?
ତାର ହିସାବ ନାହିଁ। କିନ୍ତୁ ପାଠ ପଢ଼ିକି PhD କରିଛି ମୁଁ, DSc ବି କରିଛି ସାଇନ୍ସରେ, ବିଜ୍ଞାନରେ, ସୁଇଜରଲ୍ୟାଣ୍ଡରେ। ଡିଲିଟ୍ ବି ବାହାର କରିଛି the best university of South Africa, Queen ୟୁନିଭର୍ସିଟିରେ। ଆମ ୟୁନିଭର୍ସିଟି ମଧ୍ୟ, ମୋ ଗାଁ ୟୁନିଭର୍ସିଟି ଉତ୍କଳ ୟୁନିଭର୍ସିଟିରେ ପାଠ ପଢ଼ିକି ଡକ୍ଟରେଟ୍ କରିଛି ପୂର୍ବ ଭାରତୀୟ ରାମାୟଣରେ ଲୋକ ପରମ୍ପରା ଚିତ୍ର ଉପରେ। ବାକି ଶେଷରେ ତମ ୟୁନିଭର୍ସିଟି ମୋତେ ଦେଇଥିଲା ଗୋଟେ ଡକ୍ଟରେଟ୍, କଳିଙ୍ଗ ୟୁନିଭର୍ସିଟି ରାୟପୁର।
କଳିଙ୍ଗ ୟୁନିଭର୍ସିଟିରୁ।
ଗଭର୍ଣ୍ଣର ଯିଏ ଥିଲେ, ଚାନ୍ସେଲର, ସେ ମୋତେ ଦେଇଥିଲେ, ଶରତ କରକୁ ବି ଦେଇଥିଲ ମାନେ, ଏବଂ ସେ ମାର୍ଗରେ ଅଛନ୍ତି, ଦେଖିକି ବାଛିକି ଦେଇଥିଲ ତମେ, ମୁଁ ଜାଣିନଥିଲି।
ଆଜ୍ଞା। ବାବା, ଏତେ ପାଠ ପଢ଼ିଲା ପରେ ଆପଣଙ୍କ କେବେ ଇଚ୍ଛା ହେଇନି ଭଲ ଜାଗାରେ ଚାକିରି କରିବା ପାଇଁ?
ଚାକିରି କରିବା ପାଇଁ ମୋର ମୂଳରୁ କେମିତି ଗୋଟେ ଇଚ୍ଛା ହେଲାନି। ଯେତେବେଳେ କଲେଜ ୟୁନିୟନର ପ୍ରେସିଡେଣ୍ଟ ଥିଲି, ଥରେ ନୁହେଁ ତିନି ଥର ଥିଲି, ବାଣପୁର ଗୋଦାବରୀଶ ମହାବିଦ୍ୟାଳୟ। ସେ କାଗଜପତ୍ର ତ ମୋ କିଛି ନାହିଁ, ଯଦି ଖୋଜାଯାଏ ମିଳିବ। ମୁଁ ପ୍ରଥମ ରାସ୍ତାଟିଏ କରିଥିଲି ମାଗୁଣୀର ସଡ଼କ ପଢ଼ିକିରି ଗୋଦାବରୀଶ ମହାପାତ୍ରଙ୍କର। କ'ଣ ଗୋଟେ ରାସ୍ତା ନେଇ ମୋ ଗାଁ, ସେଠୁ ଆନ୍ଦୋଳନ ଆରମ୍ଭ କରିଦେଲି। ସତ୍ୟପ୍ରିୟ ମହାନ୍ତି ଥିଲେ ପୂର୍ତ୍ତମନ୍ତ୍ରୀ, ସେ ଦେଇଥିଲେ ପ୍ରଥମ ରାସ୍ତା ଯେଉଁଟାକୁ ପିଚୁ କରିବା ପାଇଁ ବାଲୁଗାଁରୁ ବାଣପୁର ଏବଂ ଆମ କଲେଜକୁ। ସେଇଟା ମୋ ଗାଁ ପାଇଁ ମୁଁ ପ୍ରଥମେ କରିଥିଲି।
ଦ୍ୱିତୀୟ କରିଥିଲି ଗୋଟେ, କଳ୍ପନା କରିପାରିବନି, ଗୋଟେ ନଥିଲା। ବାଲୁଗାଁ ବାଣପୁରକୁ ଆମ ଗଲାବେଳେ ଘଣ୍ଟା ଘଣ୍ଟା ଠିଆ ହେବାକୁ ପଡ଼ୁଥିଲା। ରେଲୱେ ଉପରେ ଯେଉଁଟା ଫ୍ଲାଇ ଓଭର ପ୍ରୋସିଡ଼ିଂ ଯାଇକି ଦେଖ, ମୋ ଗାଁ ସେଇଟା। ମୁଁ ହେଇଗଲି ଖୋର୍ଦ୍ଧାରୁ MLA, ଫଳରେ ଖୋର୍ଦ୍ଧା ପାଇଁ କରିବାକୁ ବାଧ୍ୟ। ଖୋର୍ଦ୍ଧାର ଯେଉଁଟା ମାଟିକି ଚିପୁଡ଼ି ଦେଲେ ରକତ ନିଗିଡ଼ି ପଡ଼େ କବିତା, ମୁଁ ଖୋର୍ଦ୍ଧାର କବିତା ପଢ଼େ, ସେ ଯେଉଁ ବହିଟା ଆଦି ପଢ଼ିବେ, ସେଥିରେ ଯେଉଁ ଇତିହାସ ଲେଖା ହେଇଛି, ସେ ଇତିହାସକୁ ଜାଣି ଶୁଣିକିରି ଇଗ୍ନୋର କରାଯାଇଛି। କୃତିବାସ ପାଟ୍ଟଶାଣୀ ଭାରତର ପ୍ରଥମ ଲୋକ, ମୋର ପୂର୍ବପୁରୁଷ, ଦାୟଦ, ମାନେ ମୁଁ ଦାୟଦ ଭାବରେ କହୁଛି, ମୁଁ କହିଲେ କେହି ବୁଝନ୍ତିନି, ଶୁଣନ୍ତିନି। ବାଣପୁରକୁ ସମଗ୍ର ଭାରତବର୍ଷରେ 3 ଦିନ ଘୋଷଣା କଲେ, ପ୍ରଥମ ସ୍ୱାଧୀନତା ଆଣିଲେ। 3 ଦିନ କାଳ ଇଣ୍ଡିପେଣ୍ଡେଣ୍ଟ ରହିଲା ବାଣପୁର, ଭାରତବର୍ଷରେ କେହି କରିପାରିନଥିଲେ। ଏବଂ ଏ ମହାନ ପ୍ରତିଭା କୁଆଡ଼େ ଗଲେ? ଫାଶୀ ପାଇଲେ କି ଆଣ୍ଡାମାନ ନିକୋବରରେ ରହିଲେ? ତାର ଏପର୍ଯ୍ୟନ୍ତ ମଧ୍ୟ ତା ବିଷୟରେ ଜଣାପଡ଼େ।
ଜଣାପଡ଼ୁନଥିଲା।
ଗୋଟେ କଥା କହିଲି, ଜୟରାଜ ଗୁରୁଙ୍କ ଭଳିଆ ପୃଥିବୀରେ ମୋତେ ଦେଖେଇ ଦିଅ, ଏତେ ବ୍ରୁଟାଲି, ମାନେ ବର୍ବରତାର ସହିତ ପୃଥିବୀରେ କେଉଁ ଶହୀଦକୁ ମର୍ଡର କରାଯାଇଛି? ହାତ ପାଦକୁ ବାନ୍ଧି ଦେଇ ଦୁଇଟା ଡାଳରେ ବରଗଛର ତ ଛାଡ଼ି ଦିଆଯାଇଛି, ପୁରା ସେ ଫାଡ଼ି ହେଇଯାଇକି ଝୁରିକି ରହିଛନ୍ତି। କୁଆର ମଧ୍ୟ ଦୟା ଆସିଛି, କୁଆ ବି ତାକୁ ସ୍ପର୍ଶ କରିନାହିଁ। ବ୍ରିଟିଶ କଲା, ଦେଖ ଯିଏ ଏମିତି କରିବ ଏମିତି ଦଣ୍ଡ ପାଇବ। ତା ସତ୍ତ୍ୱେ ମଧ୍ୟ ଇତିହାସ ସବୁ ଲେଖାଯାଇଛି। ପ୍ରସନ୍ନ ପାଟ୍ଟଶାଣୀ ଚ୍ୟାଲେଞ୍ଜ କରିଥିଲା ଯେ ମୋତେ ଗୋଟେ ଦେଖେଇ ଦିଅ, ଏତେ ଶହୀଦ କେଉଁ ଜାତିରେ ଅଛି? ଛୋଟ ପିଲାଠୁ ଆଣି ଢେଙ୍କାନାଳର ବାଜିରାଉତ, ଛୋଟ ପିଲାଟେ ସେମିତିକା କୋଣାର୍କ ଉପରୁ ଲମ୍ପ ପ୍ରଦାନ କରି ସମୁଦ୍ରକୁ, ଏମାନେ ସବୁ ଯେଉଁ ସବୁ କେଉଁ ଗୋଟେ ଷ୍ଟେଟ୍ ଦେଖେଇ ଦିଅ ଏମିତି ଅଛନ୍ତି। ଅନେକ କଥା ଅଛି, ସେଇ କଥାକୁ କବିତାରେ ଲେଖିବା, ସାହିତ୍ୟରେ ଏବେ ବି ମଧ୍ୟ ମୁଁ ସେଇ ସଂଗ୍ରାମ ଚଲେଇଛି। ମାନେ ଏତେ ଗୋଟେ ପାଠାଗାର ମୁଭମେଣ୍ଟ ଚାଲ କରିବା, ଚାଲ ଗାଁ ଗହଳିରେ ଏପର୍ଯ୍ୟନ୍ତ ମୁଁ କରିପାରିନି। ଯେଉଁ ଗାଁରେ ସବୁ କବି ଅଛନ୍ତି ସେମାନଙ୍କୁ ନେଇକରି ତାଙ୍କ ନାଁରେ ହଉ ପଛେ ଲାଇବ୍ରେରୀ କର, ଗବେଷଣାଗାର କର। ତେଣୁ ଏମିତି ଅନେକ କଥା ଅଛି ନେପଥ୍ୟରେ, ମୁଁ କରିଛି ବୋଲି କୋଉଟା କହେନି।
ବାବା, ଆପଣ ତ ଏତେ ବର୍ଷ ରହିଲେ, ଚାରିଥର ପାଞ୍ଚ ଥର ଲେଖେ ସବୁ, ପାଞ୍ଚ ଥର MP, member of parliament, ଚାରିଥର ବିଧାୟକ ଭାବରେ ରହିଲେ, ଦୁଇଥର ମନ୍ତ୍ରୀ ପଦ ଦାୟିତ୍ୱରେ ମଧ୍ୟ ରହିଲେ, ତିନି ତିନିଟା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ କାମ କରିବା ପାଇଁ ସୁଯୋଗ ପାଇଲେ।
ମୁଁ ପାଇଛି।
ତା ସତ୍ତ୍ୱେ ମଧ୍ୟ ଆପଣଙ୍କ ଏରିଆରେ କ'ଣ ଡେଭଲପମେଣ୍ଟ କରିପାରିଲେନି?
ମୁଁ କରିବାକୁ କିଏ ସେ? ମୁଁ ଚାହିଁଲେ କ'ଣ କରିପାରିବି? କିନ୍ତୁ ମୁଁ ଯାହା କରିଛି ସେଥିରେ ମୁଁ ଆନନ୍ଦିତ। ଆରେ ଏ ବାଟେ ଗଲାବେଳେ ଏଇ ରାସ୍ତା ପରା କରିଥିଲି, କହିବି କାହାକୁ? ସେ ଆନନ୍ଦଟା ମୁଁ ପାଏ। ମୁଁ କରିଛି ବୋଲି କହିନି ମୁଁ, କିନ୍ତୁ ରେକର୍ଡ଼ରୁ ବାହାରିଛି, ଗୋଟିଏ ପରେ ବାହାରିବ, ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କରିଛି କିଏ?
ବଟ୍ ଆପଣ ଜଣେ ସନ୍ନ୍ୟାସୀ ହେଇକି ଆଉ ଜଣେ ସନ୍ନ୍ୟାସୀଙ୍କ ବାଣୀରେ ଆପଣ ଅସ୍ଥିରତା ଦେଖାଦେଇ ଆପଣ ସେଇଠୁ ଛାଡ଼ିଦେଲେ ସେ ସଂସ୍ଥାରୁ। ସେ ସନ୍ନ୍ୟାସୀଙ୍କୁ ଆପଣ କିଛି ତ କରିପାରିଲେନି।
ମୋ ଗୁରୁ ମହେଶ।
ଆମ ସନ୍ନ୍ୟାସୀ ଯିଏ ନେଇଯାଇଛନ୍ତି ଏବେ ଓଡ଼ିଶାର ଯିଏ, ଆପଣ ଯାହାକୁ ଏବେ କହୁଛନ୍ତି ପାଣ୍ଡିଆନ, ସନ୍ନ୍ୟାସୀ ନେଇଯାଇଥିଲେ ସେ।
ଓହୋ, ରାଜନୈତିକ ସନ୍ନ୍ୟାସ।
ଆଜ୍ଞା।
ସେ କେବେ ସନ୍ନ୍ୟାସୀ ହେଲେ?
ସେ ପା କହିଥିଲେ ପୁରୀରେ।
ଓ, ସିଏ କହିଦେଲେ ସେମିତି?
ହଁ।
ସେ କ'ଣ କହିନାହାନ୍ତି?
ଆଜ୍ଞା, ବଟ୍ ତାଙ୍କ ଉପରେ ଆପଣ ଏତେ ରାଗିକି ଅସ୍ଥିରତା ହେଇ ଗୋଟେ ବିଜୁ ଜନତା ଦଳକୁ ଆପଣ ନିଜ ହାତରେ ଗଢ଼ିଥିଲେ।
ହଁ, ନିଜ ହାତରେ ଗଢ଼ିଛି।
ଆପଣମାନେ ନିଜ ହାତରେ ଗଢ଼ିଲା ପରେ ବି ଆପଣ ଛାଡ଼ିକି ପଳେଇ ଆଇଲେ।
ପଳେଇଲି କାହିଁକି?
କ'ଣ ପାଇଁ?
ତମ ସାମ୍ବାଦିକ ପଚାରିଥିଲ।
ଆଜ୍ଞା।
ବାବା, ତମେ ପରା ଜଗନ୍ନାଥଙ୍କ ସହିତ କଥାବାର୍ତ୍ତା ହଉଛୁ ବୋଲି ଆମେ ଶୁଣୁଛୁ। ମୁଁ ତମେ ଦେଖିଛ କ'ଣ କହିଲେ ଜଗନ୍ନାଥ? ମୁଁ କ'ଣଟା କହିବି? କ'ଣ ଆମେ ଏଠି ଲୋକ, ଆମେ ସବୁ ଅଛେ ଏଠି, ଯିଏ କହୁଛି ଏତେ ବଡ଼ ପାଇକ ସମାବେଶ, ଏତେ ବଡ଼ ପାଇକ ବିଦ୍ରୋହ, କମ୍ବିଂ ଅପରେସନ୍ ହେଇଛି ଓଡ଼ିଶାରେ, ଖୋର୍ଦ୍ଧାଗଡ଼ରେ, ବାଣପୁରରେ, ଗଞ୍ଜାମ ଜିଲ୍ଲାରେ, ଘୁମୁସରରେ। ହେମ ଭଳିଆ ଗୋଟିଏ ଝିଅ ଖାଇ ବସିଛି, ଗୋଟେ ବ୍ରିଟିଶର ଗୋରାଟେ ଆସି ଫିରିଙ୍ଗି ଶାସନ ବେଳର କଥା, ସେ ଯେତେବେଳେ କ'ଣ ପଦେ କହିଦେଲା ବୋଲି ପନିକିଟା ଥିଲା ପାଖରେ ଯାଇ ହାଣି ପକାଇଲା। କାହିଁ ଆଲୋଚନା, କାହିଁ ତା ବିଷୟରେ ଲେଖା କାହିଁ? ଜାଣିଛନ୍ତି ନା ଗଞ୍ଜାମ ଜିଲ୍ଲାର କୀର୍ତ୍ତି? ଆମେ ଆମ କଥା କହୁନା। ମୁଁ ଯେତେବେଳେ ପ୍ରଥମେ ପଳେଇଗଲି ଜାତିସଂଘରେ ମୋତେ ପଠାଗଲା ମୁଁ ଭାଷଣ ଦେବାକୁ ବୋଲି, ଆପଣଙ୍କୁ ମୁଁ ଜଣେଇବାକୁ ଚାହେଁ, ମୁଁ ପଛଆଡ଼ୁ ଲେଖା ହେଇଛି, ମୋ ଜୀବନରେ ପଛେ ନର୍କ ପଡ଼ିଥାଉ ଜଗତ ଉଦ୍ଧାର ହେଉ। କାହିଁକି ଭୀମ ହୋଇ ଲେଖିଥିଲ ନରକରେ ଆଉ ଜାଗା ନାହିଁ, ମୋ ଜୀବନଟା ଆଉ କେଉଁଠି ଲେଖା ହେବ? ଆଜି ଦେଖିଲି ମୋର ଗର୍ବ ତୁମେ ଓଡ଼ିଆ ଜାତିର ଅନନ୍ୟ ପ୍ରତିଭା।
କ'ଣ ଜଗତ ଉଦ୍ଧାର ହବ ଆଉ ଭାବୁଛନ୍ତି?
ହବ। ଭାରତବର୍ଷରେ ଏତେ ଭାଷା ଅଛି, କାହିଁ କୌଣସି ଭାଷାର ଲେଖା ହେଇନି ଜାତିସଂଘରେ? ଆମ ଓଡ଼ିଆ ଜାତିର କେମିତି ଲେଖା ହେଲା? ମୁଁ ଭାଷଣ ଦେଇ ଫେରିଲା ପରେ କହିଲି, କେହି ମୋ କଥା ବିଶ୍ୱାସ କଲେନି। ଏବେ ଜଣାପଡ଼ୁଛି କି କୀର୍ତ୍ତି ଲୁଚି ରହିଛି। କେହି ଜଣେ କହିଲେଣି ଏପର୍ଯ୍ୟନ୍ତ ଯେ ହଁ, ତାପରେ ଗୋଟେ କହୁଛି, ସାହିତ୍ୟ ଗୋଟେ କହିଦେଉଛି, ଟିକେ ଟିକେ କହୁଛେ।
ଆପଣ ପ୍ରଥମେ କହିଥିଲେ।
ମୋର ଜଣେ ସାଙ୍ଗ ଥିଲେ କବି ସ୍ୱଦେଶ ଭାରତୀ, ସେ ହିନ୍ଦୀ କବି। ମୁଁ କହିଲି, ହେ ଉପେନ୍ଦ୍ର ଭଞ୍ଜ ଏପର୍ଯ୍ୟନ୍ତ ଅନୁବାଦ କେହି କରିପାରୁନାହାନ୍ତି କଣ? ହେ ମୁଁ କରିଦେବି କହିଲେ, ସେ କରିଦିଅ ନା ଟିକେ ହିନ୍ଦୀରେ। 10 ବର୍ଷ ଲାଗିଲା, ଉପେନ୍ଦ୍ର ଭଞ୍ଜ ଅନୁବାଦ ହେଇପାରିଲେ ନାହିଁ। କେହି ଜଣେ ଭାବିଛନ୍ତି ଭଞ୍ଜଙ୍କର କବିଙ୍କର ସେ କବିତା? କେହି ଜଣେ ଭାବିଛନ୍ତି ଫକୀର ମୋହନଙ୍କର ସେ ପବିତ୍ର ଲେଖା? ଏବେ ବାହାରୁଛି ସବୁ, କଣ୍ଟ୍ରୋଭର୍ସି ହେଉଛି, ବାହାରୁଛି। କୌଣସି କଥା କେବେ ଲୁଚି ରହେନି।
କେବେ ସୁଦ୍ଧା ଆପଣ ବାହାର କରିବେ ବୋଲି ଭାବୁଛନ୍ତି?
ହଉନାହିଁ। ମୁଁ ସେ ନିଜେ ସ୍ୱଦେଶ ଭାରତୀ କରିପାରିଲିନି, ମୁଁ କରିପାରିବିନି କାହିଁ ମିଛ କହିବି? ଦେଖିନ ବକାଳିକା ବକାଳିକା ମାଳିକାଳିକା ଯେଉଁ ଅଛି ସବୁ ବ୍ୟାଖ୍ୟା କର ଗୋଟେ ଅକ୍ଷର। କେଉଁ ଜାତିର ଅକ୍ଷରଟା ଏତେ ସୁନ୍ଦର କହିଲ? ଏତେ ଡୋଳା ଦେଖିଛ, ମଣିଷର ଡୋଳା ଦେଖିଛ, ଏବଂ ଦେଖିଛ ତୁମେ ତିମି ମାଛର ଡୋଳା, ଦେହ ତୁଳନାରେ ତାର ଶରୀର ତୁଳନାରେ ତାର ଡୋଳା ଦେଖିଛ, ହାତୀର ଡୋଳା, ଡୋଳା କେତେ ଛୋଟ ଛୋଟ ସବୁ, ଏବଂ ଏଡ଼େ ଡୋଳା କାହାର କେଉଁ ଜାତିର ଅଛି? ସିଏ ହେଲା ଜଗତନାଥ ଜଗନ୍ନାଥର ଯେଉଁ ଡୋଳା କେତେ ସୁନ୍ଦର ଦେଖିବା ପାଇଁ। ସେମିତି ତମ ଓଡ଼ିଆ ଅକ୍ଷର ସେଇ ଡୋଳାରୁ ଯେମିତି ତିଆରି ହେଇଛି ତମ ଓଡ଼ିଆ ଅକ୍ଷର, ଭାବିନିଅ କ'ଣ ନାହିଁ ତୁମର। ପ୍ରସନ୍ନ ପାଟ୍ଟଶାଣୀ ଆରମ୍ଭ କଲା ଯୁବ ଲୋକ ସମ୍ମିଳନୀ ଯେତେବେଳେ ସଭାପତି କଲେ, ମୁଁ ପ୍ରଥମ ଲଢ଼େଇ କରିଥିଲି, ସିଏ ହେଲା ଯାହାକୁ ଫାଶୀ ଦିଆଗଲା ନାଗଭୂଷଣ ପଟ୍ଟନାୟକ। ଫାଶୀ ଦିଆଗଲା ବେଳେ ମୁଁ ପ୍ରଥମ ଲୋକ ଦସ୍ତଖତ ସଂଗ୍ରହ କଲି, କ'ଣ ପାଇଁ ତାକୁ ଫାଶୀ ଦିଆଗଲା? ତା ଉତ୍ତର କେହି ଦେଇପାରିଲେ ନାହିଁ। ମୋତେ ପଚାରିଲେ ଯେତେବେଳେ, ତାର ଉତ୍ତର ମୁଁ ଦେଇଥିଲି, ଏ ସେ ତ କବି ନୁହନ୍ତି ନାଗଭୂଷଣ ପଟ୍ଟନାୟକ, ତମେ କ'ଣ ପାଇଁ ତାଙ୍କୁ ସମର୍ଥନ କରୁଛ? କବି ନୁହନ୍ତି ସିଏ? ଜାଣିନ ନାଗଭୂଷଣ ପଟ୍ଟନାୟକର ଯେଉଁ କବିତା କମ୍ୟୁନିଷ୍ଟ ଉପରେ, କମ୍ୟୁନ ଯାହାର ଇଷ୍ଟ ସେହି ଅଟେ କମ୍ୟୁନିଷ୍ଟ, ଚନ୍ଦ୍ରରେ ତାର ଫସଲ ଫଳିଛି କାଳେ ହୋଇଯିବ ନଷ୍ଟ, ସେହି ଅଟେ କମ୍ୟୁନିଷ୍ଟ। ଏ ଓଡ଼ିଆ ଜାତିରେ ଲୁଚି ରହିଥିବା ବହୁ ବରେଣ୍ୟ ପ୍ରତିଭା ଯାହାକୁ ଅବହେଳା କରାଯାଇଛି। ରାଜନୀତିର ଅର୍ଥ କ'ଣ? ଏହା ନୀତି ଭିତରେ ଶ୍ରେଷ୍ଠ ହେଇଥାଉ ନା ରାଜନୀତି, ଏହା କହିବ ସହଜରେ। ତେବେ ସେଇ ରାଜନୀତିଟା
ତା ସତ୍ତ୍ୱେ ମଧ୍ୟ ଆପଣ ତ 5 ଥର MP ରହିଲା ପରେ ଆପଣ ତାଙ୍କୁ ସମର୍ଥନ କରୁଥିଲେ?
ହଁ ମୁଁ ପରା ଥାଆନ୍ତି ଏବେ MP। ନା, ସତ୍ୟ କଥା ଜଗନ୍ନାଥ ବନେଇ କହିବ କିଏ
ସମର୍ଥନ କରିନଥିଲେ କେବେ ବି ସନ୍ନ୍ୟାସୀଙ୍କୁ?
କାହାକୁ କରିଥିଲି? ତାକୁ ମୁଁ ସମର୍ଥନ କରିନି ତ। ସମର୍ଥନ କରିଥିଲେ ମୋତେ କାହିଁ ଧରିଥାନ୍ତା? ନାଇଁ ନାଇଁ।
ସେ ଆପଣଙ୍କୁ ସବୁ ସ୍ପିଚ୍ ସବୁ ଇଏ ଦେବା ପାଇଁ ଦାୟିତ୍ୱ ଦେଉଥିଲେ, ପ୍ରତ୍ୟେକ ଯେଉଁଠି ସ୍ପିଚ୍ ଦେବା ପାଇଁ ପ୍ରସନ୍ନ ପାଟ୍ଟଶାଣୀଙ୍କୁ ଡାକୁଥିଲେ।
ଓହୋ, ଭାଷଣ ଦେବା ପାଇଁ ତ ପ୍ରଶ୍ନ ଡକା ହେଉଛି, ଏବେ ବି ଡକା ହେଉନି କି? ତାର କ'ଣ ମୂଲ୍ୟ ଅଛି? ମୁଁ ଭାଷଣ ଆଜି ନୂଆ ଦେଇନି ଯେ, କିନ୍ତୁ ମୁଁ ସ୍ପଷ୍ଟ ଭାବରେ କହିଦିଏ,
ଆପଣ ନବୀନ ବାବୁଙ୍କୁ କେତେ ଥର ଦେଖା କରିଛନ୍ତି?
ନବୀନ ମୋର ସାଙ୍ଗ ହେଇ ବୁଲୁଛି, ତମ ଟିଭିରେ ଅଛି ଆଉ ସବୁ ରେକର୍ଡ଼ରେ ଅଛି, ମୁଁ କହିବି କ'ଣ? ନବୀନ ଏମିତି ଗୋଟେ ସଭା ଅଛି କହିବ ମୋତେ ନ ଧରି କେହି ବୁଲିଛନ୍ତି?
ମଝିରେ ଟିକେ ଛାଡ଼ି ଦେଇଥିଲେ
ବ୍ରଜ ତ୍ରିପାଠୀ ହେଉଛନ୍ତି ବ୍ରାହ୍ମଣ, ସେତେବେଳେ ଥିଲେ ଜଳ ବିଭାଗର Arjun Sethi, water resources.
ସେଠି। ଆଜ୍ଞା, Water resource centre ମନ୍ତ୍ରୀ ଥିଲେ।
ମୁଁ କହିଲି ନବୀନ ବାବୁ ତାଙ୍କୁ ଦେଇଦେଲ ପାଣି, ୱାଟର ରିସୋର୍ସଟା ଅର୍ଜୁନ ସେଠୀକି, ଆଉ ଇଏ ହେଲେ ବ୍ରାହ୍ମଣ, ତାଙ୍କୁ ଦେଇଦେଲ, ବ୍ରଜ ତ୍ରିପାଠୀକି ଦେଇଦେଲ ୱାଟର ରିସୋର୍ସେସ୍, ଭଲ କଲ। ମୁଁ ତ ଅବ୍ରାହ୍ମଣ ପାଇକ ପୁଅ, ମୋତେ ତମେ କ'ଣଟା ଦେଇଲ? ସଦାବେଳେ କାହିଁ ମିଛ କହିଲ? ତୁମକୁ ରାଜ୍ୟସଭାକୁ ପଠେଇବି ମୁଁ କହିଛି, ତମ ରେକର୍ଡ଼ ଅଛି। ତାପରେ ତମେ ଯେଉଁମାନଙ୍କୁ ପଠେଇଲ ଟିକେ ଭାବି ଚିନ୍ତିଲ, ଦଳ ପ୍ରତି ତାଙ୍କର କ'ଣ କଣ୍ଟ୍ରିବ୍ୟୁସନ୍ ଥିଲା
ଆପଣଙ୍କୁ ପ୍ଲାନିଂ କମିଶନ ମେମ୍ବର କଲେ, ତାପରେ ବି ଦାୟିତ୍ୱ ଫାଇଲ୍ କିଛି ପଠଉନଥିଲେ, କିଛି ନଥିଲେ, ଆପଣ ବିରୋଧ କରିନଥିଲେ?
କଲେ, କ'ଣଟା ପଠେଇଲେ? ମୁଁ ପ୍ରୋଟେଷ୍ଟ କରିଛି ପାଣ୍ଡିଆନ ବାବୁଙ୍କୁ, କ'ଣ ପାଇଁ ମୋତେ ଦେଇକିରି ଗୋଟେ ବସେଇ ଦେଇଛ ଏଠି, କିନ୍ତୁ ଭଲ ଘରଟିଏ ଦେଇଛ, ହଁ ଗାଡ଼ି ଘୋଡ଼ା ଦେଇଥିଲ, କ୍ୟାବିନେଟ୍ ର୍ୟାଙ୍କଟା ଦଳ ତ ସେଟା ସବୁ ମିଳିବ। କିନ୍ତୁ ମୋର ଏଇଟା ତମେ ଜଗନ୍ନାଥଙ୍କୁ ନେଇ କହିବ, ମୋ ପୂର୍ବରୁ ବୁଲିଛ ଚାରିଆଡ଼େ ବୁଲ, ମୁଁ ହଉ ବୁଲିବି, କେଉଁଟା ବୁଲି ନଥିଲା ପ୍ରସନ୍ନ ପାଟ୍ଟଶାଣୀ? ଜାନକୀ ପଟ୍ଟନାୟକ ତ ବୁଲି ନଥିଲି, ପଛେ ଚାରିଣୀ ସ୍ୱର୍ଗରେ ଅଛନ୍ତି, ତାଙ୍କୁ ନମସ୍କାର ହେଉଛି।
ଜାନକୀ ପଟ୍ଟନାୟକଙ୍କ ଟାଇମ୍ରେ କ'ଣ ଦାୟିତ୍ୱରେ ଥିଲେ ଆପଣ?
ମୋତେ ମନ୍ତ୍ରୀ କଲେନି ସିଏ, ମୋତେ କରିଥିଲେ ପାର୍ଟିର ଜେନେରାଲ ସେକ୍ରେଟାରୀ ଥିଲି।
ବଟ୍ ବିଜୁ ପଟ୍ଟନାୟକ ତ ମନ୍ତ୍ରୀ କରିଥିଲେ ଆପଣଙ୍କୁ,
ହଁ ନିଶ୍ଚୟ ବିଜୁ ପଟ୍ଟନାୟକ କରିଥିଲେ ମୋତେ, ହଁ କ୍ୟାବିନେଟ୍ ର୍ୟାଙ୍କ ଦେଇଥିଲେ ସେତେବେଳେ, କମ୍ କଥା ନୁହଁ।
ପେନସନ୍ ଦାୟିତ୍ୱ ଦେଇଥିଲେ। ବଟ୍ ଲୋକ କହନ୍ତି ବଞ୍ଚିଥିବା ଲୋକକୁ ବି ଆପଣ ସାର୍ଟିଫିକେଟ୍, ମଲା ସାର୍ଟିଫିକେଟ୍ ଦେଇକି ପେନସନ୍ ଦେଇ ଦେଉଥିଲେ।
ଯିଏ କହିଛି ଏବେ ବି କହୁଛି, ତାକୁ ମୁଁ ସମ୍ମାନ ଦେଉଛି। ଏମିତି କେହି ସତ୍ୟ କଥା ମାନିବେନି। ମୁଁ ନିଜେ ଲେଖିଛି ମୋ କବିତାରେ, ଗୋଟେ ସତ୍ୟର ବଳ ହେଉଛି ହଜାରଟା ହାତୀର ବଳ ସହିତ ସମାନ, ଗୋଟାଏ ମିଥ୍ୟାର ବଳ ହେଉଛି ହଜାରଟା ଗଧର ବଳ ସହିତ ସମାନ। ତୁ ହାତୀ ହବୁ କି ଗଧ ହବୁ ତୁ ନିଜେ ଜାଣୁଛୁ, ମୁଁ ତୋତେ କହିବିନି।
ଲୋକ କହନ୍ତି ବାବାଙ୍କ ପାଖକୁ ଯିଏ କାଗଜ ଯାହା ଧରିଗଲା ବାବା ଦସ୍ତଖତ କରିଦିଅନ୍ତି।
ମୁଁ ତ ଦଶତ କରେ, ଆଉ ମୋ ବାପା ଦେଇଛନ୍ତି କାକୁଡ଼ି କାଟି ପାରିବ ଏଇ ଆଙ୍ଗୁଠିରେ, ତଣ୍ଟି ବି କାଟି ପାରିବ। ଜୀବନରେ କାହାର ତଣ୍ଟି କାଟିନି, କାହାକୁ ନିରାଶ ବି କରିନି। ସିଏ ଆସି କହିବ ଗ୍ରିଭେନ୍ସ ସେଲ୍ଟରରେ ହଜାର ହଜାର ଲୋକ ଠିଆ ହେଇଛନ୍ତି, କହିବ ପ୍ରସନ୍ନ ପାଟ୍ଟଶାଣୀ ମୁଁ ମରିବାକୁ ଚାହୁଁଛି। ତୁ କହିକି ଏଠିକି ଆସିଛୁ, ଏଇଟା ଚିଫ୍ ମିନିଷ୍ଟର ଗ୍ରିଭେନ୍ସ ସେଲ୍, ବିଜୁ ପଟ୍ଟନାୟକ ଦେଇଛି ଦାୟିତ୍ୱ ଚଲେଇବା ପାଇଁ, ମୁଁ ତ ଚଲାଉଛି, ତୋ କଥା କରିବି କହ ନା, ମୋର ସେ ବିଜୁବାବୁଙ୍କ ଦରକାର। ତମେ ଗୋଟେ ଖାଲି ଲେଖିଦିଅ, ମୁଁ ତ ମରିବାକୁ ଚାହୁଁଛି, ଖାଲି ଲେଖିଦେବ। ଆଉ ତମ ସାମ୍ବାଦିକ ଘରେ ବତେଇଛି ବାଟ ଆଣ ବୋଲି, ଆଉ କିଏ ଗୋଟେ ବତେଇ ଦେଇଛି। ସିଏ ଆସିଲା, ମୁଁ ଲେଖିଦେଲି dear Jama, please allow him to die ଲେଖିଛି। ସିଏ ନେଇକି ତମକୁ ଦେଇଦେଇଛି, ସେ ଛାପି ଦେଇଛ, କଣ୍ଟ୍ରୋଭର୍ସି କରିଦେଇଛ ନାଁରେ ସେତେବେଳେ। ଆଉ କିନ୍ତୁ ବିଜୁବାବୁ ଗୋଟିଏ ଲୋକ ସେଟା ଠିକ୍ କହିଛୁ, ତୁ ଯଦି ଲେଖିନଥାନ୍ତୁ ସେ ଗ୍ରିଭେନ୍ସଟା ସେ ଲୋକଟା ମଦ ପିଇକି ଆସିଥିଲା ଚଳେଇ ଦେଇନଥାନ୍ତା। ମୁଁ କହିଲି ଆଜ୍ଞା ଆଉ ଦିନେ ଗୋଟେ ଆଉ ଗୋଟେ ଘଟଣା ଘଟିଲା।
ତ ଆପଣ ବିଜୁ ବାବୁଙ୍କୁ ବେଶୀ ଭଲ ପାଆନ୍ତି ନା ନବୀନଙ୍କୁ ବେଶୀ ଭଲ ପାଉଥିଲେ?
ବିଜୁବାବୁ ତ ଭଲ ପାଇବାଟା ମୁଁ କେବଳ କହୁନି, ଓଡ଼ିଶାବାସୀ କହେ, ହଁ ବିଶ୍ୱ କହିବ।
ସାରା ବିଶ୍ୱ କହି
ଆଉ ଗୋଟାଏ କଟକ ସହର ମୁଁ କହିଛି ବହୁ ଜାଗାରେ ଯୋଡ଼ାଏ ପ୍ରତିଭାକୁ ଜନ୍ମ ଦେଇଥିଲା, ଗୋଟେ ହେଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଆଉ ଗୋଟେ ହେଲେ ବିଜୁ ପଟ୍ଟନାୟକ।
ବିଜୁ ପଟ୍ଟନାୟକ।
ଏଇ ଦୁଇ ଜଣ ଯାକ ଯେଉଁ ମାନେ ଦେଶ ବଦଳି ଯାଇଥାନ୍ତା ଯଦି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଭଳିଆ ଲୋକ ପ୍ରଧାନମନ୍ତ୍ରୀ ହେଇଥାନ୍ତେ।
ଆପଣ ଯେତେବେଳେ ବିଜୁ ଜନତା ଦଳ ନୂଆ କରି ଗଠନ ହେଲା, ସେତେବେଳେ ଆପଣ ସେ ଯେଉଁ କମିଟିରେ ଦସ୍ତଖତ ଯେଉଁ 5-7 ଜଣ କଲେ, ସେଥିରେ ବି ଆପଣ ସାମିଲ ଥିଲେ।
ହଁ,
ବିଜୁ ଜନତା ଦଳ ପାର୍ଟି ଗଠନରେ ଆପଣଙ୍କର କ'ଣ ଅବଦାନ ରହିଥିଲା?
ଓ ବିଜେଡ଼ି ପାର୍ଟି ଯେଉଁ ଗଢ଼ା ହେଲା, ହଁ ଥିଲା, ଆରେ ମୋ ଦଶ ଥିଲା, ସାଇନ୍ ସବୁ ତ ଅଛି ରେକର୍ଡ଼ରେ ବାହାରି ପଡ଼ିଛି ଯେ ମୁଁ ଜାଣିନି ଥିଲେ ବୋଲି।
କିଏ କିଏ ସମସ୍ତେ ଥିଲେ?
ନବୀନ ପାଖରେ ମୋର ଠିଆ ହେଇ ଯେଉଁଟା ବାହାରିଛି, ବିଜୁ ବାବୁଙ୍କର ତ ପୁରୁଣା କଥା ସବୁ ସୁଯୋଗ କାହିଁ
ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ଆପଣ ସମସ୍ତେ ଥିଲେ।
ସମୟ ଥିଲୁ ଆମେ।
ତାପରେ ବି ଆପଣ ସଂସ୍ଥାଟାକୁ ଛାଡ଼ି ଦେଇକି ପୁଣି ପଳେଇ ଆସିଲେ, ଲାଗିଲାନି?
ନାଇଁ, ମୁଁ ତ ରହିଲି ବିଜେଡ଼ିରେ, ମୂଳରୁ ତିଆରି କଲି। ଆଉ
ତିଆରି କଲେ, ଏବେ ଆପଣଙ୍କୁ ଡାକୁନାହାନ୍ତି?
କିଏ କାହିଁ ମୋତେ ଡାକିବ?
କେହି ଡାକିଲେନି।
କେହି ଡାକି ନାହାନ୍ତି, ସେଥିପାଇଁ ମୋର ଦୁଃଖ ନାହିଁ। କିନ୍ତୁ ଗୋଟିଏ ଭଲ କଥା ହେଇଛି, ପାଣ୍ଡିଆନ ବାବୁ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, ହେଇ ଚେଷ୍ଟା କରୁଥିଲେ ହେବା ପାଇଁ ତ। ସେତିକି ବେଳେ ମୋର କାହିଁ ଗୋଟେ ମନେ ହେଉଛି ପାଣ୍ଡିଆନ ବାବୁ ଯେମିତି ଜୟଲଳିତାଟା ହେଲାନି,
ଶଶିକଳା ଯେମିତି କରିଥିଲେ ତାଙ୍କୁ।
ଶଶିକଳା କହୁଥିଲେ ତା କିଛି ପ୍ରମାଣ ନାହିଁ, ମୁଁ ତାକୁ ପକେଇଦେଲେ, କିନ୍ତୁ ଏବେ ସେ ଚାଲିଛି ସେ ଭିତରେ ଶଶିକଳା କରିଛି ବୋଲି। ହଁ ଚାଲିଛି, ଠିକ୍ କହୁଛୁ, କିନ୍ତୁ ପ୍ରମାଣ ନାହିଁ ମୁଁ କିନ୍ତୁ ମୁଁ କହିପାରିବି।
ଚାଲିଛି ଆଜ୍ଞା ଆଜ୍ଞା।
କିନ୍ତୁ ଘଟଣାଟି ହେଉଛି ଏଇଟା କ'ଣ ହେଲା, ଏଇଟାକୁ ସେ ଏମିତି କରୁଥିଲେ, ମାର୍କ କର ଟିକେ, କିଏ ହେଉଥିଲା?
ହାତ ଗୋଡ଼ ହଲୁଥିଲା, ଏବେ ଆଉ ହଲୁନି।
କେମିତି ଏମିତି ହଉଥିଲା, ଏମିତି ହେଇଗଲା, ଗୋଟେ ଦିନରେ ହଲିଲାନି। କ'ଣ ଦଉଥିଲେ ପିଇବାକୁ? ମୁଁ ଏଟା କହିସାରିଛି, ଆଉ କହିବାକୁ ଚାହୁଁନି। କିନ୍ତୁ ଜଗନ୍ନାଥକୁ ତମେ କ'ଣ କହିବି, ସେଗୁଡ଼ା ସବୁ ଅଧିପତିମାନେ ଜାଣିଛନ୍ତି। ଏତେ ରାତିରେ ଯାଉଥିଲ କାହିଁକି ସେଠିକି? କ'ଣ ମାଗୁଥିଲ? ସେ ଉତ୍ତର ଦେଇପାରିବ? ତମ ପାଇଁ ପରା ବିରାଟ କଣ୍ଟ୍ରୋଭର୍ସି। କାହିଁ ସେ କଣ୍ଟ୍ରୋଭର୍ସି କେହି କହୁନାହାନ୍ତି ଏବେ? ପ୍ରଶ୍ନ କହିସାରିଛି, ବାରମ୍ବାର କାହିଁ କହିବ?
ଓଡ଼ିଆ ଜ୍ୱାଇଁ ବୋଲି ବହୁତ ଆପଣମାନେ ସବୁ ଟେକିକି ରଖିଥିଲେ, ପୁଣି ଅସୁବିଧା କୋଉଠି ରହିଲା?
ଆରେ ମୁଁ କାହିଁକି ଟେକିବି ବା? ମୁଁ ବରଂ କହିଥିଲି ସେ ମ୍ୟାଡ଼ାମଟାକୁ, ମୁଁ ମୋର ଯେଉଁଠି ରୁମ୍ଟା ଦିଆହେଇନଥିଲା, ରୁମ୍ଟା ପାଣ୍ଡିଆନ ବାବୁ ଦେଇଥିଲେ ନା, ସେ ପାଖରେ ପରା ତାଙ୍କ ମ୍ୟାଡ଼ାମଙ୍କ ରୁମ୍ ଦିଆହେଇଥିଲା।
କ'ଣ କହିଥିଲେ? ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ କ'ଣ କରୁଛି, କୁଆଡ଼େ ଯାଉଛି, କ'ଣ କରୁଛି ସବୁରେ ବାବା, ମୋର ତ କିଛି ନେବାର ନାହିଁ ଦେବାର ନାହିଁ, ଡରିବି କାହା ପାଇଁ? ତମେ ଥରେ ସେ ମ୍ୟାଡ଼ାମ ମୋତେ
ସିଏ ଯଦି ମୁଖ୍ୟମନ୍ତ୍ରୀ ହେଇଥିଲେ ଆପଣ ପାର୍ଟିରେ ଥାନ୍ତେ?
ପାଗଳ, ମୁଁ ତ ଜାଣିଛି ହେବନି, ମୁଁ କାହିଁ ରହିବି, କାହିଁ ଚିନ୍ତା କରିବି? ମୋଠୁ ମୂର୍ଖ କିଏ ଅଛି? ମୁଁ ଜାଣିଛି ଏ ଲୋକ ହେବନି, ଜଗନ୍ନାଥ ଥିବ, ତାର ତ କିଛି ମୁଁ ଅପରାଧ କରିନି। ଶେଷରେ ତ ଯାହା ତ ଟିକେଟ୍ କାଟିଲା, ଥରେ ନୁହେଁ ଦୁଇଥର, ଦୁଇଥର ନୁହେଁ ତିନିଥର, ସେ ନିଜେ ଯାହାକୁ ଆଣିଥିଲେ ତାଙ୍କୁ ମୁଁ ବିରୋଧ କରିନି କେବେ, ମୁଁ କେଉଁଠି କରିନି ମିଡ଼ିଆ ତମର। ସିଏ ଆସିଲେ, ଲଢ଼େଇ କଲେ, ଜିତିଲେ କି ଭୁବନେଶ୍ୱରରୁ?
ସେଟା ଗୋଟେ ଜାଣି ଶୁଣିକି ଦେଇଥିଲେ ବୋଲି ଆପଣ ନିଜେ କହିଛନ୍ତି।
ନାଇଁ, ମୁଁ କହିଛି ଏଟା ଜାଣି ଶୁଣି ଦିଆହେଇଛି।
ଆଜ୍ଞା।
ବର୍ତ୍ତମାନ ମୋତେ ସେଠି ହତ୍ୟା କଲା ପ୍ରଥମେ। ରାଜନୀତିର ଆଉ ଏକ ନାମ ହେଉଛି ଷଡ଼ଯନ୍ତ୍ର। ଯିଏ ତା ଜୀବନରେ ଯେତେ ଷଡ଼ଯନ୍ତ୍ର କରିଛି ସେ ଉପରକୁ ଉଠେଇଛି, କ'ଣ ଅଛି ରାଜନୀତିର ଅନ୍ୟ ନାମଟା ହେଲା କନସ୍ପିରେସି, ଷଡ଼ଯନ୍ତ୍ର।
ବଟ୍ ସେତିକି ବେଳକୁ ଆପଣ ଭାରି ଅଣନିଶ୍ୱାସୀ ହେଇଯାଇଥିଲେ ପୁରା।
ମୁଁ କେବଳ ଏକୁଟିଆ ହେଇଥିଲି, କେହି କହୁନଥିଲେ, ଡରୁଥିଲେ, ମୁଁ କହିବାରୁ କିଳାଟା ନେଇଛି।
କାହିଁକି ଡରୁଥିଲେ ବାବା?
ସେତେବେଳର ଚିଫ୍ ସେଇଠି କେଉଁଠି ଚାଲୁଛନ୍ତି ଦେଖିଲ, ଇଏ କେମିତି ଯାଉଛନ୍ତି ଦେଖିଲ, ଆରେ ଆରେ କି ଗର୍ବ,
ଅହଙ୍କାର ଖାଇଗଲା।
ଅହଙ୍କାର ଖାଇଗଲା ତମର। ପୃଥିବୀରେ ଗର୍ବ ଗଞ୍ଜନ ଠାକୁର ଜଗନ୍ନାଥ ଅଛି, ଏଠି ଦେଖିଛି ଆଖିରେ, ତାକୁ ତମେ କ'ଣ ଠକିବ କହିବ? ଏଇଟା ହିଁ ମୋର ଦୁଃଖ। ମୋତେ ପଚାରିଲେ ତମ ସାଙ୍ଗମାନେ, ନାଇଁ ତମେ ସତ କହିଲ। ମୁଁ ସତ କ'ଣ ମିଛ କହୁଛି? ମୁଁ ତ ଏବେ ବି କହୁଛି, ଏବେ ବି କହୁଛି, ଆଜି ବି କହୁଛି। ଯେଉଁ ପ୍ରବଞ୍ଚନା ଶ୍ୟାମ ପ୍ରତି କରିଛନ୍ତି, ଯେଉଁ କେତେଜଣ ତାଙ୍କ ସହିତ ରହିକି ଆଜି ସୁଦ୍ଧା ବି କରୁଛନ୍ତି, ତାଙ୍କ ବିରୁଦ୍ଧରେ କହିବ କିଏ ଅଛି?
କରିବା ପାଇଁ ତ ଆପଣମାନେ ପ୍ରଶ୍ରୟ ଦେଇଥିଲେ,
ମୁଁ ତ ପ୍ରଶ୍ରୟ ଏବେ ବି ଦେଉଛି, ଏବେ ବି କହୁଛି।
ଜ୍ୱାଇଁ ବୋଲି ଟେକିକି ଧରିଥିଲେ। ଆଉ
କ'ଣଟା ହେଇଛି? ସେ ଏବେ ବି ଯାଉଛନ୍ତି, ସବୁ କରୁଛନ୍ତି। ତାଙ୍କୁ ତ କେତେଜଣ ସମର୍ଥନ କରି କହୁଛନ୍ତି ଯେ
ସନ୍ନ୍ୟାସୀ ନେଲା ପରେ ନବୀନ ନିବାସ ଛାଡ଼ିବେନି
ନବୀନ ସେ କାହିଁକି ଛାଡ଼ିବେ? ସେ ନବୀନ ନିବାସ ନେବା ପାଇଁ ବସିଥିଲେ, ଛାଡ଼ିବେ କ'ଣ? ଏବଂ ତାକୁ ପ୍ରାୟ ନିଜେ କହୁଛନ୍ତି ଯେ ତମେ କେହି ତାଙ୍କ ବିରୁଦ୍ଧରେ କହିପାରିବ ନାହିଁ ବୋଲି ଦଳୀୟ ଲୋକମାନଙ୍କୁ। ଆଉ ସେ ସବୁ କରିଛନ୍ତି ଓଡ଼ିଶାର। ତମେ କ'ଣ କରୁଥିଲ ମାନ୍ୟବର? କେହି ତ ରାଜି ନୁହେଁ ଶୁଣିବା ପାଇଁ, କହିବା ପାଇଁ। ଆଉ କିଛି ଲୋକ ଅଛନ୍ତି, ସେମାନେ କାଲି କାଢ଼ିଦେବେ, ସେ ଶୋଧିବେ ସବୁ ମୋ ବିରୁଦ୍ଧରେ। ମୋ ଡରିବାର ନାହିଁ କି କ'ଣ ଶୋଧିଲା କହିଲା ବୋଲି। ନୈତିକତା ଯାହାର ଅଛି, ବଳ ଯାହାର ଅଛି।
ତ? ଏବେ ବିଜୁ ଜନତା ଦଳ ଏଇଟା କେତେ ଭାଗ, 3 ଭାଗ ହବ ନା ଆଉ ଅଧିକା ଭାଗ ହବ ଆପଣ ଭାବୁଛନ୍ତି?
ତିନି ଭାଗ ହେଇଗଲାଣି, ଅଲରେଡ଼ି ହେଇଯାଇଛି,
3 ଭାଗ ହେଇସାରିଲାଣି।
ସରିଲାଣି, ନାହିଁ କିଛି କହିବା।
ଏମାନେ ଚାହୁଁଛନ୍ତି କ'ଣ?
ଗୋଟେ
ଓଡ଼ିଆ ଅସ୍ମିତା ଉପରେ ଆମେ ଏତେ ଚିନ୍ତା କଲେ, ଏତେ ଭାବନା ରଖିଲେ, ଏମାନେ ଚାହୁଁଛନ୍ତି କ'ଣ? ଏମାନେ ତ କିଛି ଗୋଟେ ଯୋଜନା କରୁଥିବେ।
ସିଏ
ତାଙ୍କ ନେତାମାନେ, ବରିଷ୍ଠ ନେତା ବହୁତ ଅଛନ୍ତି।
ସେମାନେ କ'ଣ ଚିନ୍ତା କରୁଛନ୍ତି, ତାଙ୍କ ବ୍ରେନରେ କ'ଣ ଅଛି, ମୁଁ କହିବା ଉଚିତ ହେବନି। ମୁଁ ମୋ କଥା କହୁଛି, ମୋର ବୋଲି କିଛି ନାହିଁ। ଯେଉଁ ଜଗନ୍ନାଥର ବାଣା ଧରିକି ସାରା ପୃଥିବୀ ବୁଲୁଛି, ମୋର ଏଇ ଦଣ୍ଡ, ସେଥିପାଇଁ ଦଣ୍ଡ ବି ପାଇଛି। ଏବଂ ଏବେ ବି କହୁଛି, ସତ୍ସାହସ ଅଛି ତ ଆସ।
ବାବା, ଯଦି ସନ୍ନ୍ୟାସୀକୁ ଆପଣ ଯଦି ମୁଖ୍ୟମନ୍ତ୍ରୀ ଭାବରେ ଦେଖିଥାନ୍ତେ, ଆପଣ ଆକ୍ସେପ୍ଟ କରିଥାନ୍ତେ ସନ୍ନ୍ୟାସୀଙ୍କ ଧର୍ମପତ୍ନୀଙ୍କୁ?
ତମେ ଯେମିତି ପଚାରୁଛ ନା, ଭାରି କଣ୍ଟ୍ରୋଭର୍ସି ସବୁ। ମୁଁ ବି କହିଥିଲି, ଏବେ ପଚାରିଲେ ତାଙ୍କ ଧର୍ମପତ୍ନୀ ସ୍ୱୀକାର କରିବେ ନାହିଁ। କ'ଣ ସେ ଅଯୋଗ୍ୟା ଥିଲେ? ଯଦି ତମେ ଭଲ ପାଉଥିଲ ଗାଁର ବୋହୂକୁ ଭାଇ କ'ଣ ଗାଁ ଜୋଇଁ ହେଇଲି ବୋଲି, ବେଶ ଗ୍ରହଣ କରି ନେବା, କିଛି ଅସୁବିଧା ନାହିଁ। ତାଙ୍କୁ କଲନି, ତାଙ୍କୁ କାହିଁ କଲନି? ନନ୍ଦିନୀ ଶତପଥୀଙ୍କ ପରେ ତ ଆଉ କେହି ହେଇନାହାନ୍ତି। ମୁଁ ତାଙ୍କୁ ଉତ୍ସାହିତ ବି କରିଲି। ସେ ତାଙ୍କୁ ଆଗେ ଡ୍ରପ୍ କଲେ, ତାଙ୍କର ମୋର ଭାରି ସ୍ପୃହା ଆସିଗଲା ମନରେ ହେବା ପାଇଁ ନିଜେ। ଭଗବାନ ଭଲ କରିଛନ୍ତି ମୋ ଜଗନ୍ନାଥ। ଯଦି ସେତିକି ନ ହେଇଥାନ୍ତା, ଆମେ ଆମ ଏତେ ବଢ଼ିଆ ମୁଖ୍ୟମନ୍ତ୍ରୀ ଯିଏ ଥିଲା, ତାକୁ ଆମେ ଆଉ ଦେଖିବାକୁ ପାଇନଥାନ୍ତେ।
ମୋହନ ଭାଇଙ୍କୁ ଆପଣ ପାଇନଥାନ୍ତେ।
ଆରେ ମୋହନ ଭାଇକି ପାଇଲେ କ'ଣ, ଗୋଟେ ଭଲ ଲୋକଟା, ଆଦିବାସୀମାନଙ୍କର, ଗିରିଜନମାନଙ୍କର, ହଁ, ଗରିବ ଲୋକଙ୍କର ନେତାଟିଏ।
ନେତା।
ଆମେ ଦେଖିବା ଚାଲ, ଗୋଟା କରୁଛି କ'ଣ, ବର୍ଷକରେ ଭିତରେ କ'ଣ ସବୁ ହେଇଯିବ? କିନ୍ତୁ ସେ ଦୃଷ୍ଟି
ଆପଣ ତ ଏତେ ମୁଖ୍ୟମନ୍ତ୍ରୀଙ୍କ ସହିତ ମିଶିଛନ୍ତି, ଏବେ ମୋହନ ଭାଇଙ୍କୁ ଆପଣଙ୍କୁ କେମିତି ଲାଗୁଛି?
ମୋତେ ଭଲ ଲାଗୁଛି ତ ନିଶ୍ଚୟ।
ଭଲ ଲାଗୁଛି?
ଆରେ ଆମ ଓଡ଼ିଆ ଯଦି ଭଲ ନାଁ କରିବ, ଧରାଯାଉ ଧର୍ମେନ୍ଦ୍ର ପ୍ରଧାନ, ବାପାଙ୍କ ସହିତ ଯାହା ସମ୍ପର୍କ ଥିଲା ମୋର, ସିଏ ବି ଜାଣିନାହାନ୍ତି। କିନ୍ତୁ ମୁଁ କାହିଁକି ଧର୍ମେନ୍ଦ୍ର ପ୍ରଧାନଙ୍କୁ କାହିଁକି ପ୍ରଶଂସା କରୁଛି? ଗୋଟେ ଓଡ଼ିଆ ପିଲା ଉଠି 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 କେତେ ବାଟ ଗଲାଣି, ନିଶ୍ଚୟ ସେଇଟା ଆମେ ସ୍ୱୀକାର କରିବାନି।
ବହୁତ ଉଚ୍ଚ ସ୍ତରକୁ।
ଗୋଟେ ଓଡ଼ିଆ ପିଲା ଏଜୁକେସନର ଦାୟିତ୍ୱ ନେଲା ପରେ କେତେ ଚେଞ୍ଜ ହେଇଯାଇଛି ତମେ ଦେଖ,
ଆଜ୍ଞା, ଟୋଟାଲ ରିଫର୍ମେସନ୍ ହେଉଛି।
ରିଫର୍ମେସନଟା ହେଉଛି। ଏଇଭଳି ଯଦି ଆମେ ସତ କହିବୁ, ତମେ ଆମକୁ ଗାଳି କରିବ। ତାହିଁ ମୋର ଦୁଃଖ, ଆମେ ମାନି ନେବାକୁ ପ୍ରସ୍ତୁତ ନୁହଁ। ଧର ତମ ଭାଇ ଜଗନ୍ନାଥ କଥା କହୁଛି ମୁଁ, ଗୋଟେ ଓଡ଼ିଆ ଲୋକ ଯାଇ ବାହାରେ ୟୁନିଭର୍ସିଟିରେ ଏତେ ଏତେ ଥର ଚାନ୍ସରେ ଭାଇସ୍ ଚାନ୍ସଲର ହେଇକିରି ପଡ଼ିକି ରହିବ ନା, ଏଠି ଆଉ କିଛି ନାହିଁ, ସବୁ ଆଉ ଟ୍ୟାଲେଣ୍ଟ ଲୋକ କେହି ନାହାନ୍ତି। ତେଣୁ ମୁଁ ତୁମକୁ ଭଲ ପାଏ ଯେ ତମ ଗୁଣକୁ ନୁହଁ।
ବାବା, ଟିକେ ପର୍ସନାଲି ଇଏକୁ ଯିବା। ଆପଣଙ୍କ କେତେ ଖଣ୍ଡ ଡ୍ରେସ୍ ଅଛି ବର୍ତ୍ତମାନ?
ଗୋଟେ ପିଲା ପଚାରିଥିଲା, ସେ ଟିଭିରେ ଦେଖୁଛି ମୁଁ ହଳୁଟା ପିନ୍ଧୁଛି, କହିଲା ବାବା ତମର କ'ଣ ହଳୁଟା ଡ୍ରେସ୍ ଅଛି, ତମର କିଛି ଆଉ ନାହିଁ ଜାମା? ମୋର ଅଛି, କିନ୍ତୁ କ'ଣ ସେ ଦୁଇ ହଳ ଥିବ ଆଉ। ମୁଁ ରାତିରେ ତାକୁ ଏମିତି ପକେଇ ଦିଏ ଇଏରେ,
ନିଜେ ଧୁଅନ୍ତି?
ମୁଁ ନିଜେ ଧୁଏ, ମୋର ବୋହୂ ଧୋଇ ଦେଉଛି ଏବେ, ସେମାନେ ସବୁ କରିଦେଉଛନ୍ତି, ମୁଁ କିଛି ଜାଣିପାରୁନି, ବେଳ ହେଉନି ନା, ପୁଣି ତାକୁ ପିନ୍ଧି ଚାଲିଲି। ଆଉ କ'ଣ, ଡ୍ରେସ୍ ଆଣ୍ଡ ଆଡ୍ରେସ୍ ଦୁଇଟା ଯାକ
ନଥାଏ।
କ'ଣ
ଆପଣଙ୍କ ତ ପକେଟରେ ଟଙ୍କା ନଥାଏ, ମୋବାଇଲ ପାଖରେ ନାହିଁ, କେମିତି କ'ଣ ଲୋକମାନଙ୍କ ସହିତ ସଂଯୋଗ କେମିତି କରନ୍ତି, କେମିତି କ'ଣ ଯାଆନ୍ତି, କେମିତି ଆସନ୍ତି, କେମିତି ପ୍ରୋଗ୍ରାମ ଏତେ ଗୁଡ଼ାଏ ଆଟେଣ୍ଡ କରନ୍ତି, ତାର କ'ଣ କେମିତି ଭାବନା ଆପଣ ରଖିଛନ୍ତି, କେଉଁ ଟାଇପ୍ର ଚିନ୍ତାଧାରା?
ହଁ ନାଇଁ ତ, କିଛି ତ ନାହିଁ। ନାଇଁ ବଢ଼ିଆ ସଂଯୋଗ ନା, କିଛି ଭାବନା ନାହିଁ। ଅତି ସରଳ କଥା ମୁଁ କହିଦେଇଛି ଗୋଟେ ଆଗରୁ।
ଆଜ୍ଞା,
ମୋ ପାକେଟରେ ଟଙ୍କାଟେ ନାହିଁ, ମୋତେ କୋଟିଏ ଲୋକ ଜାଣିଛନ୍ତି, ତମ ପାଖରେ କୋଟିଏ ଟଙ୍କା ଅଛି, କେହି ଜଣେ ଜାଣିନାହାନ୍ତି ଲୋକ, ଖାଲି ମୁଁ ଜାଣିଛି କେଉଁଟା କରିବ। ତମ ସାମାନ୍ୟ ମୁଁ ଆନ୍ସର ଦେଇଦେଇଛି, ଆଉ ରିପିଟ୍ କି ଲାଭଟା କ'ଣ? ଇଏ ହେଉଛି ମୋ ଲାଇଫ୍।
ବଟ୍ ବାଡ଼ିର ତାତ୍ପର୍ଯ୍ୟ କ'ଣ ଯେଉଁ ସବୁବେଳେ ଧରିକି ବୁଲୁଛନ୍ତି?
ବାଡ଼ି ତ ଯାଇତେ ମନା କରୁଛ, ସେଇଟା ପୁରୁଣା କଥା ଗୁଡ଼ା କାହିଁକି ରିପିଟ୍ କରୁଛ?
ନାଇଁ, ତାର ଏବେ ପାୱାରଟା କାମ ଦେଇଥିଲା?
ସଦାବେଳେ ଧରି ସେ ଦଣ୍ଡକୁ ମୁଁ ଧରିଛି, ଏହା ଉପରେ କେତେ କଣ୍ଟ୍ରୋଭର୍ସି ହେଇଯାଇଛି।
କିଏ ଦେଇଥିଲେ? ଆପଣଙ୍କ ଗୁରୁ ଦେଇଥିଲେ ନା ଆଉ କିଏ ଦେଇଥିଲେ?
ମୋର ଗୁରୁ ତ ମହର୍ଷି ମହେଶ ଯୋଗୀ, ଯାହାଙ୍କ ନାଁରେ ବିରାଟ କଲେଜ ଭୁବନେଶ୍ୱରରେ ଆହୁରି ଗୁଡ଼ା ହେଇଛି, ଏବଂ ମହେଶ ଯୋଗୀଙ୍କ ଠାରୁ ଯେତିକି ଶିଖିଛି ତାହା ବି କରିଛି।
ସିଏ ଦେଇଥିଲେ। ଆଜ୍ଞା,
ତାଙ୍କ ସହିତ ରହିଲି ଏକାଠି, ସେତେବେଳକୁ ରବିଶଙ୍କର ବି ଥିଲେ ତାଙ୍କରି ପାଖରେ, ମୁଁ ବି ଥିଲି, ବହୁ ଲୋକ ସବୁ ଥିଲେ ବଡ଼, ମାନେ ଯେଉଁ ଆଜି ବଡ଼ ହେଇଛନ୍ତି ପୃଥିବୀରେ। ଆଉ ସେଭଳି ଗୁରୁଜନ ହେଲେ।
ଆପଣ ଏତେ ବହି କବିତା ସବୁ ଲେଖିଛନ୍ତି, ସବୁଠୁ ଭଲ କବିତାଟା କୋଉଟା ଥିଲା ଆପଣଙ୍କ ଭିତରେ?
କେଉଁଟା ଖରାପ କବିତା କହିଲି ବୋଲି ତୁମେ କହିବ?
ନାଇଁ, ସବୁଠୁ ଭଲ କୋଉଟା ପାଇଛନ୍ତି ସେଇଟା ଦି ଲାଇନ୍ ଆମକୁ ଟିକେ ଶୁଣାନ୍ତୁ।
ବିଧାନସଭାରେ କିଛି ତ ହୁଏ ନା, ଭାଷଣରେ ଖାଲି ଉଛୁଳେ ଘର, ଗରିବ ଝାଳରେ ହାତ ବତୁରେଇ ଚିକଣ କରୁଛ ମଥାର ବାଳ। ଏଇ ଯେଉଁ କବିତା ଉପରେ, ଏବଂ ମୁଁ ଭଲ କି ଜାଣିଛି, ମୁଁ ଯେତେବେଳେ ବିଧାନସଭା ଭିତରକୁ ଆସେ, ଜାନକୀ ବାବୁ ବଡ଼ ଚତୁର ରାଜନୀତିଜ୍ଞ, ସେ କହନ୍ତି ଆସିଲା ମାନେ ସେ ମୋ ବିରୁଦ୍ଧରେ ଏ ନେଇ ଆସିଲା ଗାଳି କରିବ କବିତାରେ, ତ ତମେ କାଉଣ୍ଟର କରୁନ ଯଦି ହୋ ହୋ କରି ବନ୍ଦ କରିଦେଉ ନାହିଁ। ମୁଁ ପଶୁ ପଶୁ ଭାଇ ପାଟି ହୋ ହୋ ହେଲେ କହିଲେ ଏ ଭଣ୍ଡ ଆଇଲା ରେ, ଏ ଭଣ୍ଡ ଆଇଲା କହିଲେ। ମୁଁ କହିଲି ମୁଁ ଯଦି ହେଲି ଭଣ୍ଡ ସନ୍ନ୍ୟାସୀ, ତମେ ସବୁ ଯେଉଁ ବନ୍ଧୁମାନେ ମୋର ଅଛ ଭଣ୍ଡ କଂଗ୍ରେସୀ, ଆସ ମିଶି କାଟି ଖାଇବା କୁକୁଡ଼ା ଆଉ ଖାସି।
ସେଥିପାଇଁ ଆପଣଙ୍କୁ ଚିକେନ ବାବା କହନ୍ତି।
ମୁଁ ତ ଖାଏନି, ଆଉ ଯେଉଁମାନେ କହନ୍ତି ସେମାନେ, ଯେଉଁମାନେ ଖାଆନ୍ତି ସେଇମାନେ ହିଁ କହନ୍ତି। ମୋ ଘର ତ ଚିଲିକା କୂଳରେ, ଜନ୍ମରୁ ଆଇଁଷ ଖାଇଛି। ଯେତେବେଳେ ମୁଁ ନେଇଯାଇଛି ସମ୍ପୂର୍ଣ୍ଣ ମୋର ଗୁରୁଙ୍କ ଠାରୁ ମନ୍ତ୍ର, ସେଇଦିନଠୁ ମୁଁ ଛାଡ଼ି ଦେଇଛି।
ଆପଣ ଯେତେବେଳେ କବିତା ପାଠ କରନ୍ତି, ସେଟା ସ୍ଲୋରୁ ଷ୍ଟାର୍ଟ କରନ୍ତି, ଲାଷ୍ଟ ଏକଦମ ହାଇ ପିଚ୍ ପର୍ଯ୍ୟନ୍ତ ପଳେଇଯାଏ, ସେଟା କେମିତି ଯାଏ ବାବା? କ'ଣ ଆପଣ?
ଆପଣଙ୍କ ଉପରେ ନିର୍ଭର କରୁଛି ସବୁ। ତେଣୁ କବିତା ଉପରେ କହିଲେ ଗୋଟେ ସମୟ ଲାଗିବ, ତା ଗୋଟେ ଆଉ ଗୋଟେ ଦିନ ଦରକାର।
ସେଠି କହୁନାହାନ୍ତି, ଆମ ସେଇ ଇଏରେ ଗୋଟେ ଛୋଟିଆଟେ ଗୋଟେ କୁହନ୍ତୁ ଆମକୁ।
ଛୋଟିଆ କୋଉ ଛୋଟିଆ ତମେ ଯୋଉଟା କହିବ ମୁଁ କହିଦେବି, କ'ଣ ଅଛି।
ଆପଣଙ୍କ ଯୋଉଟା ଛୋଟରୁ ପୁରା ହାଇ ପିଚ୍ ପର୍ଯ୍ୟନ୍ତ ଯୋଉଟା ଯାଏ, ଗୋଟେ ଆମକୁ ଶୁଣାନ୍ତୁ।
ଗୋଟାଏ ବୋଲି ନୁହେଁ, ବହୁତ କବିତା ଲେଖିଛି।
ବହୁତ କବି।
ସେଥିରେ ପ୍ରେମ କବିତା ଅଛି, ସେତେବେଳେ ବିଦ୍ରୋହୀ ବିପ୍ଳବୀ କବିତା ଅଛି।
ଆଜ୍ଞା, ପ୍ରେମ ଉପରେ କୁହନ୍ତୁ।
ଯୋଉଟା କହିବ ତମେ।
ଆଜ୍ଞା, କୁହନ୍ତୁ ଗୋଟେ।
ପ୍ରେମ ଉପରେ ତ ବଢ଼ିଆ କବିତା ସବୁ ଅଛି। ଥରଟିଏ ପାଇଁ ଆଖି ଖୋଲିଦିଅ, ଦେଖିବାକୁ ଚାହେଁ ମୋ ପ୍ରିୟ ନଈ, କିପରି ପ୍ରିୟାର ଟୋପାଏ ଲୁହରେ ଫୁଟୁଛି ସେଠାରେ ଗୋଟାଏ କଇଁ। ଦେଖିପାରିଲିନି ତୋର ପଦ୍ମପାଦ କେମିତି ଯେ ହୋଇଥିବ, ଅନ୍ଧାର ଆସି ଧୀରେ ଧୀରେ ତାକୁ ଚୁମି ଦେଇ ଯାଉଥିବ। ତତେ ମୁଁ ଦେଖିଛି ସୁନ୍ଦରୀ, ଆହା କିପରି ଉତୁରି ଯାଉ, ବୁକୁ କଲୁ ତୋର ଚୁଲିର ଝିଙ୍କା, ଯୌବନ କଲୁ ଯାଉ, ଲୁହ ହେଲା ତୋର ଟକମକ ପାଣି, କାମନାକୁ କଲୁ କାଠ, ଉତୁରି ପଡ଼ିଲା ଯୌବନ ତୋର, ପଡ଼ିଗଲା ମୋର ଓଠ। ଆରେ ତମେ ନିଜେ ଗୋଟେ ସଙ୍ଗୀତଜ୍ଞ, ଚମତ୍କାର ଗାଉଥିଲ, ଏବେ ବି ଗାଇବ ଚାହିଁଲେ, ଆଜି ବି ଗାଇବ, ଆଜି ବି କହିବ। ତମେ ଯେହେତୁ ଅଲଗା ମାର୍ଗକୁ ପଳେଇଗଲ, ତମେ କ'ଣ ତମର ସଙ୍ଗୀତ ନା ତମ କବିତାକୁ ଛାଡ଼ି ଦେଇଛ?
ବାବା, ଟିକେ ଇଂଲିଶରେ ସ୍ପିଚ୍ ଯେତେବେଳେ ଆପଣ ଦିଅନ୍ତି, ଲୋକ କହନ୍ତି ସେ ଇଂଲିଶଟା ବେଳେବେଳେ ବୁଝି ହୁଏ ନାହିଁ।
Chilka, the seat of all-pervading Brahma, where birds are enchanting Om in rigid silence, birds having two wings, left and right. ଏବଂ ସେଇ ବାର୍ଡ ଭିତରେ ତ ମୁଁ ଗୋଟେ ବଢ଼ିଆ କଥା କହେ, one should learn the orderliness from a bird. ସେଇଟା ଆଜି ମଣିଷର ନାହିଁ। ରିଚ୍ ଅକ୍ଷରେ ପରମ ବ୍ୟୋମନ ଯସ୍ମିନ୍ ଦେବାଦି ବିଶ୍ୱ ନିଷେଧ ଭଦ knowledge structure in consciousness with the state of consciousness, the impulse of creative intelligence reside, where thinking is transcendental, mind may come in contact with the pure thought. That purity we don't have. Let's go work together. ପାଞ୍ଚଟା ଲୋକ ଭାର୍ଗବୀ ନଦୀ କୂଳରେ ବସି ଶପଥ ନେଲେ, ଆମେ ଯେମିତି ଦେଖିଛେ ଆମର ଜନ୍ମ ମାଟିକୁ, ୟାଠୁ ଭଲକି ଦେଖିକି ମଲେ ଆମ ଜୀବନ ସାର୍ଥକ ହେବ। ତାହା ହିଁ ଘଟିଥିଲା। ଆମେ ଏବେ ଏତେ ବିଶ୍ୱବିଦ୍ୟାଳୟ କେତେ ସବୁ ଗଢ଼ିଲେ, କ'ଣ ହେଲା? ମଣିଷ କାହିଁ? ମଣିଷ ଗଲେ କୁଆଡ଼େ? କାଲି ଯେତେବେଳେ ମୋତେ ଡାକିଥିଲି, ମୁଁ ପିଲାମାନେ ଷ୍ଟୁଡେଣ୍ଟମାନଙ୍କୁ ପଚାରିଥିଲି, ଅନ୍ୟମାନେ ସବୁ ପଚାରିଲେ ମୋ ଆଗରେ, ପିଲାମାନେ କ'ଣ ହେବ ପୁରୀରେ, ତୁମେ କ'ଣ ଘଟିବ ଅଚ୍ୟୁତ ସାମନ୍ତଙ୍କ ଉପରେ, ଯେତେବେଳେ ତୁମେ କହୁଛ ତାଙ୍କ ବିରୁଦ୍ଧରେ, କି ଚିନ୍ତା କରିଛ? ଆରେ କିଏ କେଉଁଠି କେଉଁ ଗାଁରେ ପ୍ରେମ କଲା ନେପାଳରେ, ଏଠି ଆସିକି କିଏ ଆତ୍ମହତ୍ୟା କଲା, ଇଏ ସେ କେନ୍ତା ହେଲେ? କେତେ କଷ୍ଟରେ ଯେଉଁ ଇନଭେଷ୍ଟଟା କରିଛନ୍ତି ଭାଙ୍ଗିଦେବା ପାଇଁ ସେମାନେ କହୁଛ, ଆଦୌ ଉଚିତ ନୁହେଁ।
ସେ ଉଚିତ ନୁହଁ।
ଠିକ୍ କହୁଛ, ମୁଁ ତ ସେଇ ଏକମତ ସହମତ।
ଆଜ୍ଞା।
ତେଣୁ ଏଇଟା କହିବାର ଉଦ୍ଦେଶ୍ୟ ହେଉଛି ମୋର, ଆମେ ପଜିଟିଭ୍ ଥଟ୍ରେ ଆମର ପଡ଼ିଶାକୁ ପଡ଼ୋଶୀକି ଭଲ ପାଇବା ପାଇଁ ଯେଉଁ ଉଦ୍ୟମ ସେଇଟା ଅଛି କି? ମୁଁ ଯାଇଥିଲି କଲମ୍ବିଆ, ଆରେ କ'ଣ ରାତି ପାଇଲେ ସକାଳ ହେଲେ ତମର କ'ଣ ସବୁ ଗୋଟେ ପ୍ରତି ରବିବାରରେ ରାସ୍ତାଘାଟ ବନ୍ଦ କରି ଦୌଡ଼ୁଛ, କିଏ ସାଇକେଲ ଚଲାଉଛି, କିଏ ଦୌଡ଼ୁଛି, କିଏ ବଇଁଶୀ ବଜାଉଛି। ମୁଁ ଗୋଟେ ଆଶ୍ଚର୍ଯ୍ୟ ହେଲି। ସେ କହିଲେ ଆମର କ'ଣ ହେଇଛି, ପଡ଼ିଶା ପଡ଼ିଶାକୁ ଜାଣିପାରୁନୁ ପଡ଼ୋଶୀ। ଏବଂ ଆମମାନଙ୍କ ଭିତରେ କ'ଣ ହେଇଛି, ଆମେ ସଙ୍ଗୀତ ଗାଇକିରି ବା ଜୀବନକୁ କଳା, ଯେଉଁ କଥାଟା ଉପେନ୍ଦ୍ର ଭଞ୍ଜ କହିଥିଲେ, ଯେଉଁ କଥାଟା କବି ସୂର୍ଯ୍ୟ କହିଥିଲେ, ଯେଉଁ କଥାଟା କବିତାରେ ବିଜ୍ଞାନକୁ ପ୍ରମାଣ କରି ଦେଇଥିଲେ, ସବୁ ଓଡ଼ିଆ କବିମାନେ ଦେଇଛନ୍ତି। ଏମାନଙ୍କ ଉପରେ ତ କାହିଁ ଆଲୋଚନା ହେଉନାହିଁ। ଏବେ କରୁଛନ୍ତି ଆମ ଗଭର୍ଣ୍ଣମେଣ୍ଟ। ମୁଁ ଧନ୍ୟବାଦ ଜଣାଉଛି। ବିଭିନ୍ନ ସ୍କୁଲ କଲେଜରେ ବର୍ତ୍ତମାନ ଚାଲିଛି ଚର୍ଚ୍ଚା। ଏଇଟା ଯେତେ ଆଗକୁ ନେବ ବଢ଼େଇବ,
ବାବା, ଆପଣ କ'ଣ ଭାବୁନାହାନ୍ତି ଆଜି ଶିକ୍ଷାରେ, ଏଜୁକେସନ୍ ସିଷ୍ଟମରେ ଧର୍ମ ଉପରେ ଆମର କୌଣସି ପାଠ ରହିଲାନି? ଆ ଦ୍ୱାରା କ'ଣ ମୂଲ୍ୟବୋଧ ଏଜୁକେସନ୍ ଯେଉଁଟା ଭ୍ୟାଲ୍ୟୁ ଏଜୁକେସନ୍ଟା ନଷ୍ଟ ହେବାକୁ ଯାଉଛି, ସେଇଟା କ'ଣ ଠିକ୍ ରାସ୍ତାକୁ ଆଉ ଆଣିହେବନି?
ଅତି ସହଜରେ ଆଣି ହେବ। ତମର କ'ଣ ସେ 5 ଜଣ ଯାକ ଜଗତସିଂହପୁରର ଧାନକୁଦ ଜାଗାରେ ବସିକିରି ଧ୍ୟାନସ୍ଥ ହେଇଗଲେ, ଟ୍ରାନ୍ସ ହେଇଗଲେ, ଏବଂ ମହାଶୂନ୍ୟର ଯେଉଁ ବାଣୀ ଆସିଲା, ଯେଉଁ କଥାଟା କହିଲେ, କିଏ ପୃଥିବୀକି ଆଜି କେଉଁ ଜାତି ମୁଖା ପିନ୍ଧେଇଲା, ତା ହେଉଛି ଓଡ଼ିଆ ଜାତି। ଜଗତସିଂହପୁରର ଯେଉଁ ତପସ୍ୟାମାନେ ତପସ୍ୟା କରୁଥିଲେ ସେଠି, ସେ ସନ୍ଥମାନେ କେତେ ବଡ଼ ଏ ଶିଖେଇ ଦେଲେ ବିଶ୍ୱକୁ। ତାକୁ ଯଦି ତୁମେ ରେକଗ୍ନାଇଜ୍ ନ କରିବ ନିଜେ ଓଡ଼ିଆ ହେଇକରି, କିଏ କରିବ? ମୋ କହିବା ଏକଥା, ମୁଁ ବୁଲି ବୁଲି ଯେଉଁଠି କହିଛି ପୃଥିବୀରେ ସବୁ ମୁଁ ଓଡ଼ିଆ। ଏବଂ ସେ ଓଡ଼ିଆ ଭିତରେ ଯେଉଁ ଓ ଶବ୍ଦଟି କେଉଁଠୁ ଆସିଲା, ସେ ଯେଉଁ ଓଙ୍କାର ଧ୍ୱନିଟି କେଉଁଠି ଆସିଲା, ଶଙ୍ଖ ଜଗନ୍ନାଥକୁ ନେଇ କୁହ, ଶଙ୍ଖ ଚିହ୍ନଟି କେଉଁଠି ଆସିଲା, ଯାଅ ଦେଖ ଖୋର୍ଦ୍ଧାର ଯାଉଳି ପାଟଣାରେ ଜଗନ୍ନାଥ କେମିତି ଧରିକି ଠିଆ ହେଇଛନ୍ତି ଶଙ୍ଖକୁ।
ରାଜନୀତିରେ ଏତେ ବର୍ଷ ରହିଲେ, କେତେ ବର୍ଷ ରହିଲା ପରେ ଆପଣ ଏବେ ବିଜେପିରେ ଜଏନ୍ କଲେ। ବିଜେପିରେ ଜଏନ୍ କଲାର ପରେ ଆପଣ କ'ଣ ଉଦ୍ଦେଶ୍ୟ ରଖିଛନ୍ତି? ଲୋକ କହୁଛନ୍ତି ବାବା ବିଜେପିରେ ଜଏନ୍ କଲେ ଗଭର୍ଣ୍ଣର ହେବେ ବୋଲି। କ'ଣ ଆପଣଙ୍କ ସତରେ ଇଚ୍ଛା ଗଭର୍ଣ୍ଣର ହେବା ପାଇଁ?
ମୁଁ ଇଚ୍ଛା କରିବାକୁ କିଏ ସେ? ମୁଁ ଇଚ୍ଛା କରିଦେଲେ କ'ଣ ଏମାନେ କରିଦେବେ? ମୁଁ ତ କେବେ କହିନାହିଁ। ମୁଁ ତ ଇଚ୍ଛା କରୁନଥିଲି ଗୋଟେ MP ହେବା ପାଇଁ ରାଜ୍ୟସଭାରେ। ମୁଁ କହିଲି 5 ଥର ତ MP ହେଲାଣି, ଆଉ ଗୋଟେ କ'ଣ ଗୋଟେ ଅଧିକ ହେଇଯିବ। କହିଥିଲା କିଏ? ନିଜେ ପ୍ରସନ୍ନ ପାଟ୍ଟଶାଣୀ କହିଛି, commitment is the key to all success. ଯାହା କମିଟମେଣ୍ଟ କରୁଛ, ଅଙ୍ଗୀକାରବଦ୍ଧ ହେଉଛ, ତାକୁ ଯଦି ତୁମେ କରିଦେଲ, ସଫଳତା ତୁମ ପଛେ ପଛେ ଗୋଡ଼େଇବ। ମୁଁ ତ ପ୍ୟାକେଟରେ ପଇସା ନଥାଇକି ମାଗଣା ମାଗଣା ଜିତୁଥିଲି ଆଜି ଯାଏଁ।
MP ପାଇଁ କେବେ ବି ଖର୍ଚ୍ଚ କରିନାହାନ୍ତି?
କ'ଣଟା ଖର୍ଚ୍ଚ? ଯାହା ପାର୍ଟି ଦିଏ ତାକୁ ଖର୍ଚ୍ଚ କରେ, କ'ଣ ସବୁ ଦେଇଦିଏ ୱାର୍କରମାନଙ୍କୁ ତ କିଛି ଦିଏ। ଦେଇପାରିନି ବୋଲି ସେମାନେ ମୋ ଉପରେ ଅସନ୍ତୁଷ୍ଟ ହେଇଥିଲେ ସେତେବେଳେ।
ବିନା ପଇସାରେ ଆପଣ ଆଜି ପର୍ଯ୍ୟନ୍ତ 9 ଥର ଜିତିକି ଆସିଲେ।
ମୋତେ ଜିତେଇଛନ୍ତି। ହଁ, ଆସିଲି।
ସବୁଠୁ ଖୁସି ମୁହୂର୍ତ୍ତ କେଉଁଟା ଥିଲା? କେଉଁ ଟର୍ମଟା ଆପଣଙ୍କୁ ସବୁଠୁ ବଢ଼ିଆ ଲାଗିଥିଲା?
ସବୁଠୁ ବଢ଼ିଆ ଲାଗିଥିଲା ଖୋର୍ଦ୍ଧାରେ ଯେଉଁ ହେଇଥିଲା ଉପନିର୍ବାଚନ, ଜାନକୀ ପଟ୍ଟନାୟକ ଠିଆ କରିଥିଲେ ବୈଦ୍ୟନାଥ ମିଶ୍ରଙ୍କୁ, ଜଣେ ଜ୍ଞାନୀ ଲୋକକୁ, ମୋତେ ହରାଇବା ପାଇଁ।
ଆଜ୍ଞା,
ସେତିକିବେଳେ ଯେଉଁ ଯାଇଥିଲେ
ବିରାଟ ବଡ଼ ଜଣେ କବି ଥିଲେ, ସେ ବି ଜଣେ କବି ଥିଲେ, ଲେଖକ ଥିଲେ, ବୈଦ୍ୟନାଥ ମିଶ୍ର,
ଆମ ଜାନକୀ, ହଁ, ବୈଦ୍ୟନାଥ ଅର୍ଥନୀତିଜ୍ଞ, ଲେଖୁଥିଲେ ମଧ୍ୟ।
ଲେଖୁଥିଲେ ବହୁତ।
ମୁଁ ତାଙ୍କ ପରେ ଶେଷରେ ମହତାବ ଯିଏ ମୋତେ ଭଲ ପାଉଥିଲେ ତାଙ୍କୁ ସମର୍ଥନ କରିଗଲେ। ମୁଁ ସେଠୁ ମହତାବ ଗଲି, ଆଜ୍ଞା କ'ଣ କଲେ? ସମସ୍ତେ ମୋତେ ସପୋର୍ଟ କଲେଣି, ମୁଁ ଜିତୁଛି ନା କେମିତି ହରିବ ହୋ, କେମିତି ଜିତିବ ହୋ? ମୁଁ କହିଲି ଆପଣ ପ୍ରମାଣ ପାଇବେ ନା, ତୁମେ ବ୍ୟସ୍ତ ହୁଅନି। ସେଇ ଲେଖିଥିଲେ ଯେ ବୈଦ୍ୟନାଥ ମିଶ୍ର ଜିତିବେ, ସେଇ ପୁଣି କାହିଁ 2-4 ଦିନ ଅଛି ଲେଖିଥିଲେ ନାଇଁ ନାଇଁ ପ୍ରସନ୍ନ ପାଟ୍ଟଶାଣୀ ଜିତିବେ। ତାଙ୍କର ପଲିଟିକ୍ସ ଜିତିବାର ତାଙ୍କର ମଧ୍ୟ ରହିଛି ସମସ୍ତଙ୍କର। ଚିହ୍ନଟା କ'ଣ ଥିଲା କି ମୋର? ହାତୀ।
ଯେତେ ମୁଖ୍ୟମନ୍ତ୍ରୀ ଥିଲେ ସବୁଠୁ ଭଲ ମୁଖ୍ୟମନ୍ତ୍ରୀ ଆପଣ କାହାକୁ ବିବେଚିତ କରିବେ?
ସବୁଠୁ ଭଲ ମୋ ଆଗରେ ବିଜୁ ପଟ୍ଟନାୟକ,
ବିଜୁ।
ଯଦି ମୋର ଅନୁଭୂତିରେ କହୁଛି, ସାଙ୍ଗ ହେଇକି ଆମେ ଥିଲୁ, ଇଏ କରୁଥିଲୁ, କିନ୍ତୁ ଏମିତି ବିଟ୍ରେ କରିବାର ମୁଖ୍ୟ।
ଜାନକୀ ବାବୁଙ୍କୁ କେମିତି ଆପଣ ବିଚାରରେ ନିଅନ୍ତି?
ହଁ, ପଣ୍ଡିତ ଲୋକ, ହଁ ନିଶ୍ଚୟ।
ଜ୍ଞାନୀ ଲୋକ,
କେହି ବର୍ତ୍ତମାନ ଯେଉଁ ଜାନକୀ ବାବୁ ମୋତେ ଯେତେ ଦଣ୍ଡ ଦେଇଛନ୍ତି କେହି ଦେଇନାହାନ୍ତି। ଆପଣମାନେ ଯାଇକି ଦେଖନ୍ତୁ, ଏତେ ଷ୍ଟାଚୁ ଚାରିଆଡ଼େ ଅଛି ସବୁ ସମସ୍ତଙ୍କର। ମୁଁ ଦେଖିଲି ଜାନକୀ ବାବୁଙ୍କର ନାହିଁ। ସେ କଲେକ୍ଟରଙ୍କୁ କହିଲି, ଜାଗା ଟିକେ ଦିଅ, ମୁଁ ମୋ MP ଲାଡ଼ରୁ ସେତେବେଳେ ଦେବି ଟଙ୍କା ଦେଇଥିବି।
ଖୋର୍ଦ୍ଧାରେ ଯେଉଁଟା ହେଇଛି।
ହଁ, ସମୟ ବାବୁ ବି ଦେଇଛନ୍ତି, ତାଙ୍କର ଟଙ୍କା ଆଣିକି ଦେଲେ। ଏତେ ବଡ଼ କେମିତି ହେଇଥାନ୍ତା? ହେଲେ ମଧ୍ୟ କାହିଁ ଗୋଟାଏରେ ରହିଗଲା। ଆଉ ତମର ଯେଉଁ ମୁଖ୍ୟମନ୍ତ୍ରୀ ସବୁ ଗଞ୍ଜାମ ଜିଲ୍ଲା ଜନ୍ମ କରିଛି, ଇତିହାସରେ ଏତିକି ମୁଖ୍ୟମନ୍ତ୍ରୀ ଅନ୍ୟ ଷ୍ଟେଟ୍ରେ ନାହାନ୍ତି, ଅନ୍ୟ ମାନେ ଜିଲ୍ଲାରେ ବି ନାହାନ୍ତି।
ବାବା, ଯୁଦ୍ଧ ଉପରେ ଆପଣ କ'ଣ କହିବେ? ପାହଲଗାମ ଉପରେ ଯେଉଁ ଇସ୍ୟୁଟି ହେଲା ତା ଉପରେ ଆପଣ କ'ଣ କହିବେ?
ଓହୋ ହୋ, ମୁଁ ଯାଇଛି ପହଲେ, ମୁଁ ପହଲଗାଁ, ହଁ ମୁଁ ଯାଇଥିଲି।
କ'ଣ ମତ ରଖିବେ? ଯାଇଥିଲେ ଆପଣ?
କେମିତି କହିଲ, ଅମରନାଥକୁ ଯେତେବେଳେ ଗଲି ଏବଂ ଆଜିର ପହଲଗାଁव ବହୁତ ତଫାତ। ସେଠୁ ପହଲଗାଁରେ ଯେଉଁଭଳି ଭାବରେ ଏତେ ବ୍ରୁଟାଲ ନିଷ୍ଠୁର ଯେଉଁଭଳି ଭାବରେ ତାଙ୍କୁ ମାରିଛନ୍ତି ଆତଙ୍କୀମାନେ, ମୁଁ ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ଏବେ ବି ମୁଣ୍ଡିଆ ମାରିବି। ଏଇ ଯିଏ ଅଛନ୍ତି ତମର ପ୍ରଧାନମନ୍ତ୍ରୀ ମୋଦିଜୀ, କେତେ ମହନୀୟ କାମ ଟିକେ କଲେ କହିଲ। କେତେ ଗଣିନି ମୁଁ, ପେପରୁ ଯାହା ପଢ଼ିଲି, 100 ଆତଙ୍କୀକି ନିପାତ କରିଦେଲେ। ଏବଂ ଆଉ ଗୋଟେ ବଢ଼ିଆ କଥା କହିଲେ, ମୋତେ ଭଲ ଲାଗିଲା।
ଆମ ଡେପୁଟି ଚିଫ୍ ମିନିଷ୍ଟରଙ୍କ ଘରେ ସେଦିନ ବସିଥିଲି, ସେ ଗୋଟେ କହିଲେ, ଦେଖ କେମିତି ଘୋଷଣା କରୁଛନ୍ତି ମୋଦିଜୀ। କହିଲେ ତମେ ପାତାଳରେ ଥିଲେ ମଧ୍ୟ ମୁଁ ମାରିବି। ଯାହା କହିଲେ ତାର ପ୍ରମାଣ କରି ଦେଖେଇଦେଲେ,
ଅଧଘଣ୍ଟାରେ ପୁରା ଅଧଘଣ୍ଟାରେ କାମ ସାରିଦେଲେ।
ଅଧଘଣ୍ଟା କାମ ସାରିଦେଲେ। ତେଣୁ ଗୋଟେ କଥା ହେଉଛି, ରାଜନୀତି କଲା ପରେ ଆମେ ଭୁଲିଯାଉ, ଯାହା ଆମେ କହିବା ତାହା ଯଦି କରିବା, ତାର ଯେଉଁ କୌଶଳ ବର୍ତ୍ତମାନ ଶିଖିବାର କଥା ବିଜେପିଠୁ। ମୁଁ ତ ବିଜେପି ବିରୁଦ୍ଧରେ କେବେ ନାହିଁ କି ସପକ୍ଷରେ ବି କେବେ ନଥିଲି, ଏବଂ କେଉଁ ଦଳରେ ନଥିଲି କି ମୁଁ ନକ୍ସଲଠୁ ଆରମ୍ଭ କରି କହୁନ 12 ବର୍ଷର ୱାରେଣ୍ଟ, ତା ଭିତରେ କବିତା ଏବେ ବି ଲେଖୁଛି, ଚିନ୍ତା ନାହିଁ।
ଆଜ୍ଞା। ମହେଶ ଯୋଗୀଙ୍କ ପାଖେ କେତେ ବର୍ଷ ରହିଥିଲେ?
ମହେଶଙ୍କ ପାଖେ ଭାବି ନିଅନ୍ତୁ, ସେଥିରୁ ରହିଲି ଏଠି ହିମାଳୟରେ ରହିଗଲି 6 ବର୍ଷ, ସେଇଠି ଦେଖା ହେଲା ତାଙ୍କ ସହିତ ମୋର। ତାପରେ ମୋର ବନ୍ଧୁ ଡକ୍ଟର ମହାପାତ୍ର, ନୟାଗଡ଼ର ଜ୍ଞାନ ମହାପାତ୍ର, ସିଏ ମୋତେ କହିଲେ, ହେ ମାରିଦେବେ ମରିଯିବ କଣ, ଚାଲ ଯିବା, ତମ ମହେଶ ପାଖକୁ ଯିବ, ତମ ମହେଶ ଭଲ ପାଉଛନ୍ତି, ଛାଡ଼ିକି କାହିଁ କ'ଣ କୁଆଡ଼େ ପଳେଇବ? ମୁଁ କହିଲି କୁଆଡ଼େ ଯିବି, ୱାରେଣ୍ଟ ଉଠିନି। ସେଠୁ ମୁଁ ଯେଉଁ ବାଟରେ ଯେଉଁ କଷ୍ଟରେ ଗଲି, ବ୍ୟାକ୍ଡୋର୍ ପୁରା ଦେଇକିରି ନେପାଳ ବର୍ଡ଼ର ଦେଇ ଲଳିତପୁର ଦେଇ,
ସେତେବେଳୁ ଆପଣଙ୍କ ବିବାହଘର ସରିଥିଲା?
ହଁ ମସ୍ତ ଲ ପଢ଼ିଲା ବେଳୁ ଥିଲା, ସରିଯାଇଥିଲା।
ଆଚ୍ଛା।
ସେ ପରା ଘରେ କହିଲେ ଏଇଟା ନକ୍ସଲାଇ ମରିଯିବ ତ ଜଲ୍ଦି ବାହା କରିଦେବା, ସେଠୁ କରନ୍ତି ସେତେବେଳେ। ଆମେ ସେତେବେଳେ ବାପା ବୋଉଙ୍କୁ ବୋଲୁ ଆମେ ମାନୁ।
ଆପଣଙ୍କର ଡ୍ରେସଟା କେବେଠୁ ଆରମ୍ଭ କଲେ?
ଯେତେବେଳେ ହିମାଳୟରୁ ମୁଁ ଫେରି ଆସିଲି, ଆମେ ଫେରି ଆସିଥିଲେ ସେ ହିମାଳୟରେ ଏଇଟାକୁ ପିନ୍ଧିବାକୁ ପଡ଼ିଲା।
ଫେରିଲେ 6 ବର୍ଷ ପରେ।
ମୁଁ ସେଠି ଯୋଗ ସାଧନା ଆରମ୍ଭ କରିଦେଲି। ମୋ ଡ୍ୟାଡ଼ ଗୁରୁ ମୋତେ ମନ୍ତ୍ର ଦେଲେ, ତାପରେ ଚେଞ୍ଜ ହେଇଗଲା ମୋର ଏଇ ଡ୍ରେସ୍ ଗୁଡ଼ାକ। ବିଜେପିର ସେତେବେଳେ
ଆପଣ ଯୋଗ ସାଧନାରେ କିଛି ମାନେ ଲାଭବାନ ହେଇଥିଲେ ଯୋଉ 6 ବର୍ଷ ରହିଲେ?
ଆରେ ଯୋଗଟା ତ ମେଳଣ ଲୋକ ମୁଁ ଆରମ୍ଭ କରିଦେଲି।
ହୁଁ।
କେଉଁଠୁ ଆରମ୍ଭ କଲି? ଭୂଷଣ୍ଡପୁର ଗାଁରୁ କଲି। ସେ ଗାଁରେ ଏବେ ପଚାରୁନ ଯାଇକିରି 5000 ଲୋକଙ୍କୁ ଆମେ ଯୋଗ ଶିଖାଉଥିଲୁ ପ୍ରଥମେ। ଭାରତବର୍ଷ କୋଉଠି ନାହିଁ ଏ ପୃଥିବୀରେ। ବଡ଼ କଥା ହେଉଛି ରାଗରୁ ରୋଗ,
ଆଜ୍ଞା।
ଯେତେ ବେଶୀ ରାଗିବ ସେତେ ରୋଗ ହେବ। ରାଗରୁ ରୋଗ, ଯଦି କରିବ ଯୋଗ, ଜୀବନକୁ କରୁଥିବ ଉପଭୋଗ। ଗୁରୁ ମିଳିବେନି ଯିଏ ପ୍ରମାଣ କରିଦେଲେ ଏ ଯୋଗ ଏକ ବିଜ୍ଞାନ। ମାନେ 8 ଘଣ୍ଟା ନିଦରେ ଶୋଇଲେ ଶରୀରକୁ ଯେଉଁ ବିଶ୍ରାମ ମିଳେ 20 ମିନିଟରେ ତୁମେ ପାଇବ, ତାକୁ ସେ ପ୍ରମାଣ କରିଥିଲେ। ଟ୍ରାନ୍ସଡେଣ୍ଟାଲ ମେଡିଟେସନ୍, ଏ କଥା ପୃଥିବୀର ବିଭିନ୍ନ ଜାଗାରେ ବହୁତ କଣ୍ଟ୍ରିରେ ମୁଁ ଭାଷଣ ଦେଇଛି।
ସେଇ ମେଡିଟେସନ ମାଧ୍ୟମରେ ଆପଣ ଉପରକୁ ଉଠି ପାରୁଥିଲେ?
ଓ that is called levitation. ତମେ ବି ଉଠିବ, ଗୋଟେ ମନ୍ତ୍ର ଦେବି, ଉଠିବନି କ'ଣ?
ଆଜ୍ଞା।
ସିଏ ଆମକୁ ଶିଖେଇଥିଲେ ଲେଭିଟେସନ୍ ଆଣ୍ଡ ଗ୍ରାଭିଟେସନ୍।
ଗ୍ରାଭିଟେସନ।
ଆରେ ଧନ୍ୟବାଦ ଗୋଟେ ଶୁଣିଛ? ମୁଁ ଗୋଟେ ପ୍ରଚାର ମୋର ହୁଏନି, ମୁଁ କରିନି କେବେ। ମୋ ବିଷୟରେ ଅମୁକ ଲୋକ ଯୋଗ କରି ସବୁ କରୁଛି, ସବୁ କରୁଛି କହୁଛନ୍ତି, ସବୁ କରିଛନ୍ତି, ମୁଁ କାହାକୁ ପ୍ରତିବାଦ କରିନି। ତମେ କର, ମଣିଷ ସ୍ୱାସ୍ଥ୍ୟରେ ରୁହ, ଭଲରେ ରହ, ଆନନ୍ଦରେ ରୁହ। How one can attain the blissful state of consciousness, that is zero state of consciousness. On quantum physics, mind goes to attain the zero state. କେମିତି ଆଟେଣ୍ଡ କରିବ? How that zero entry କେମିତି କ୍ୟାଚ୍ କରିବ ଭିତରେ ଭିତରେ? ତମେ କ'ଣ ଜାଣିଛ ବଙ୍କୁ ନାଡ଼ି କେଉଁଠି ଅଛି, କୁର୍ମ ନାଡ଼ି କେଉଁ ଅଛି? ତା ବିଷୟରେ ବ୍ୟାଖ୍ୟା କଲଣି? ତା ବିଷୟରେ ଆଲୋଚନା କେବେ କଲଣି, ଦେଖିଲଣି? ହଁ, ଅନୁଭବ କରିବ। ତମେ ମୋର ଉପରେ ଯାଇଛେ, ସାଇବାବାଙ୍କ ପାଖକୁ ବିକି ଯାଇଛେ, ସେ ଲୋକ ତାକୁ କ'ଣ ପଚାରିଲା ଯେତେବେଳେ ମୋର ସେ ମରିଗଲେଣି, ସେ ଯେଉଁ ଚିଫ୍ ଇଞ୍ଜିନିୟର ଥିଲେ, ଯିଏ ଆମକୁ ନେଇକି ସେ ଏତେ ବଡ଼ କଲେଜ କରିଥିଲେ।
ଆଜ୍ଞା।
କହିଲେ ଚାଲ ଯିବା, ଟଙ୍କା ନାହିଁ ଆମେ କେଉଁଠୁ ଆଣିବା? ଆମେ ଗଲେ ଯେ ସେ ତ ବିରାଟ ଇତିହାସ, ସିଏ କୁଆଡ଼େ ମରିଗଲେଣି, ହଜିଗଲେଣି। କିନ୍ତୁ ସିଏ ଗୋଟେ ଲୋକ ପଚାରୁଛି, ବାବା ତମେ ତ ମଣିଷ, ମୁଁ ତ ମଣିଷ, ତମେ କାହିଁ ଭଗବାନ ଲେଖୁଛ? ସିଏ ଗୋଟେ ଉତ୍ତର ଦେଇଥିଲେ, ତେଣୁ ସେ ସତ୍ୟ ସାଇ। କ'ଣ ଉତ୍ତର ଦେଲେ? କହିଲେ ତୁ ମଣିଷ, ମୁଁ ବି ମଣିଷ, ତୁ ଭଗବାନ, ମୁଁ ବି ଭଗବାନ, ତୁ ଜାଣିପାରୁନୁ ଭଗବାନ ବୋଲି, ମୁଁ ଜାଣିପାରୁଛି ବୋଲି ଲେଖିଦେଉଛି ଭଗବାନ ସତ୍ୟ ସାଇ। ତ ଜାଣିବା ହେଉଛି ତମେ କିଏ ପ୍ରଥମେ ଜାଣ। ଗର୍ବ କରି ଲାଭଟା କ'ଣ?
ରାତି ପାଇଲେ କ'ଣ ତ ଠିକ୍ ନାହିଁ, କାହିଁ ଏତେ ଗର୍ବ କରୁଛ? ତେଣୁ ଏମିତି ଅନେକ କଥା ଅଛି ଯାହାକି ଶେଷ ନଥାଏ। ଜ୍ଞାନର ଚର୍ଚ୍ଚାର କେବେ ଶେଷ ହେଇଛି? ମରଣର ଶେଷ ଅଛି। ରାତି ପାଇଲେ କ'ଣ ହେଇଯିବ? ଏଇ ଶରୀରଟି ଅଙ୍ଗାର ହେଇଯିବ।
ଆପଣଙ୍କ ଜୀବନ କାଳରେ କେତେଟା ଦେଶ ବୁଲିଛନ୍ତି?
ପାର୍ଲାମେଣ୍ଟ ଏରିଆରେ ବାହାରିଛି, ସବୁଥିରେ ବାହାରି ଯାଇଛି। 120 କଣ୍ଟ୍ରି ମୁଁ ବୁଲିଛି।
120 କଣ୍ଟ୍ରି ପୁରା ବୁଲିଛନ୍ତି।
ଆହୁରି ରହିଗଲା, ବୁଲି ପାରିଲି ନାହିଁ। ଇଏ ବୋଧେ ପାଣ୍ଡିଆନ ଶେଷ କରିଦେଲା, ବୁଝିଲ ନା?
ପାଣ୍ଡିଆନ ଆପଣଙ୍କ ପାଇଁ କାଳ ପଡ଼ିଗଲେ ନା କ'ଣ?
ରାଜନୀତି ମୋ ପାଇଁ ଏକ ଦୀର୍ଘକାଳୀନ ସାହିତ୍ୟ, ତେଣୁ ମୁଁ ତାକୁ ଧରି ଚାଲିଛି ଏବେ ବି। ମୁଁ ଭାରି ଖୁସି ଆମ ଗଭର୍ଣ୍ଣମେଣ୍ଟରେ।
19 ମସିହାରେ ଯେତେବେଳେ ଟିକେଟ୍ ଦେଲେନି, ଆପଣଙ୍କୁ କ'ଣ ଲାଗିଥିଲା ସେଦିନ?
ମୋତେ ଯେଉଁ ଟିକେଟ୍ ଦେଲେନି, ଟିକେଟ୍ ଆଉ କିଏ ଦେଲା କି, ଆଉ କିଏ ନେଲା କି? ଏ ତ ସବୁ ସେ ତ ପାଣ୍ଡିଆନ, ଆଉ ତାକୁ ଧରି ବସିଛନ୍ତି ଆମ ନେତାଗଣ, ଆଉ କ'ଣ କରିବା? ତାଙ୍କ ବିରୁଦ୍ଧରେ କହିଲା ମାନେ ଫେର କାଲି ଫେର ମୋ ବିରୁଦ୍ଧରେ ଲାଗିଯିବେ। କିନ୍ତୁ ମୁଁ ଗୋଟେ ଚଲାକରି ଜାନକୀ ବାବୁ ମୋ ବିରୁଦ୍ଧରେ ଲାଗିଗଲେ।
ଆପଣଙ୍କୁ ଲାଗିଲା ଆପଣଙ୍କ କ'ଣ ଅଛି?
ମୁଁ କହିଲି ଯେଉଁ କୌଣସି କାରଣ ଯଦି ମୋତେ କିଏ ମାରିଦିଏ ବା ଆମର ମୃତ୍ୟୁ ହୁଏ, ଜାନକୀ ପଣ୍ଡା ଦାୟୀ। ଜାନକୀ ପଣ୍ଡା ଜଗେଇଲେ, କହିଲେ ଆରେ ଦେଖ ରେ ଏମିତି କହିଲାଣି। ମୁଁ କହିଲି ନାହିଁ, ସେଇଟା ରାଜନୀତି। ଆଜି ସେମିତି ବି ମଧ୍ୟ ମୁଁ କହୁଛି, ଯେପର୍ଯ୍ୟନ୍ତ ଏ ଲୋକଟା ଯାଇନାହିଁ ଓଡ଼ିଶା ଛାଡ଼ିକିରି, ଆମେ ସେମିତି ଦଣ୍ଡ ପାଉଥିବା। ଏବଂ ଯଦି ମୋର କୌଣସି କାରଣରେ କିଏ ମୋତେ ମାରିଦିଏ ବା ମୋର ଦାୟୀ ହେବ ଏଇ ଲୋକଟା ପାଣ୍ଡିଆନଟା, ତାଠୁ ଷଡ଼ଯନ୍ତ୍ର କରିବା ଲୋକ କେହି ନାହାନ୍ତି। ଆଉ ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି ମୋର ବନ୍ଧୁମାନେ, ତାଙ୍କୁ ବି ନାଁ ମୁଁ ଜାଣିଛି, କିନ୍ତୁ କହିବିନି। ଯଦି ସେମାନେ ମୋ ବିରୁଦ୍ଧରେ କହନ୍ତୁ, ମୁଁ କହିବି। କାହିଁ ଛାଡ଼ିବି? କାହାକୁ ଛାଡ଼ିବିନି। ସେ ବନ୍ଧୁ ହୁଅନ୍ତୁ, ଯିଏ ହୁଅନ୍ତୁ, କୁହନ୍ତୁ। କହିବାର ସାହସ ନାହିଁ। ବହୁତ ରାଜନୀତିକ ଲୋକଙ୍କୁ ଦେଖିଛି, ରାଜନୀତି ଗୀତେ ଭିତରେ ଏହା ଶ୍ରେଷ୍ଠ ହିତ ରାଜନୀତି, ସେଇଟା ଆଉ ନାହିଁ। ତେଣୁ ମୁଁ କହିବାକୁ ଚାହେଁ, ଭାରତର ଏଇଟା ହେଉଛି ଶେଷ ଗଣତନ୍ତ୍ର। ସେ ଶେଷ ଗଣତନ୍ତ୍ର ଶେଷ ସମ୍ରାଟ ହେଉଛନ୍ତି ମୋଦିଜୀ। ଆଉ ବେଶୀ କହି ଅସୁବିଧା କଥା।
ସେ ତ ସବୁ ତାମିଲନାଡ଼ୁକୁ ନେଇଗଲେ ବୋଲି ଆପଣ ଗୋଟେ ଜାଗାରେ କହିଛନ୍ତି।
ଆଉ କ'ଣ ଗୋଟିଏ ଜାଗାରେ କ'ଣ କେତେଥର କହିଛ? ଗୋଟିଏ ଜାଗାରେ କ'ଣ ଆଉ କୋଉଟା ଅଛି ଯେ ସେ ନେବେ?
ସବୁ ନେଇଯାଇଥିଲେ।
ଆଉ ସବୁ ନେଇସାରିଲେଣି।
ଆଜି ଆମ ସହିତ ଜଣେ ବିଦ୍ୱାନ, ଜ୍ଞାନୀ ଆଉ ଗୁଣୀ, ସବୁ ଜିନିଷରେ ପାରଙ୍ଗମ, ଯିଏ 9 ଥର ରାଜନେତା ଭାବରେ ବେଶ ପରିଚିତ, ଆମର ଡକ୍ଟର କବି ପ୍ରସନ୍ନ ପାଟ୍ଟଶାଣୀ ମହୋଦୟ ଆଜି ତାଙ୍କର ମନ କଥା ଆଜି ଖୋଲିକି କହିଲେ। କାହିଁକିନା ସବୁ ଜିନିଷ ଲୋକ ଜାଣିବା ଦରକାର। ଆଉ ବାବାଙ୍କ କହିବା ଅନୁସାରେ ସିଏ କାହାକୁ ଡରୁନାହାନ୍ତି କି ଡରିବାର ନାହିଁ। ଭଗବାନ ତାଙ୍କୁ ଆହୁରି ଦୀର୍ଘାୟୁ ରଖନ୍ତୁ। ଆଉ ସିଏ ଆଜି ଜନତାଙ୍କ ସ୍ୱରଟିକୁ ପରିପ୍ରକାଶ କରିପାରିଛନ୍ତି ଆମ ପାଖରେ, ସେଇଟା ହିଁ ସବୁଠୁ ବଡ଼ ଜିନିଷ। ଏତିକି କହି ମୋ ବାଣୀକୁ ବିରାମ ଦେଉଛି। ଜୟ ଜଗନ୍ନାଥ।
ଚମତ୍କାର କହିଲ, ଧନ୍ୟବାଦ।